जज्ञिरे।
छन्दागंसि जज्ञिरे तस्मात्।
छन्दागंसि जज्ञिरे तस्मात्।
यजुस्तस्मादजायत।
यजुस्तस्मादजायत।
तस्मादश्वा अजायन्त।
तस्मादश्वा अजायन्त।
एके चोभयादतः।
एके चोभयादतः।
गावोह जज्ञिरे तस्मात्।
गावोः जज्ञिरे तस्मात्।
तस्माज्जाता अजावयः।
तस्माज्जाता अजावयः।
यत्पुरुषं व्यदधुः।
यत्पुरुषं व्यदधुः।
कतिधा व्यकल्पयन्।
कतिधा व्यकल्पयन्।
मुखं किमस्य को बाहु।
मुखं किमस्य को बाहु।
का भूरो पादावुच्येते।
का भूरो पादावुच्येते।
ब्राह्मणो अस्य मुखमासीत्।
ब्राह्मणो अस्य मुखमासीत्।
बाहुराजन्यकृतः।
बाहुराजन्यकृतः।
ॐ शान्तिः शान्तिः शान्तिः।
ॐ शान्तिः शान्तिः शान्तिः।
ହରି ଓମ୍, ହରି ଓମ୍। ତ ଆମେ କେତେ ପଦ ଦେଖିଥିଲେ, ଆପଣମାନଙ୍କୁ ଟିକେ କଷ୍ଟ ଲାଗୁଥିବ, ତଥାପି କିଛି ଅସୁବିଧା ନାହିଁ, ଆମେ ନିଶ୍ଚିତ ଭାବରେ ସହଜ କରିପାରିବା। ତେବେ କ'ଣ ନା ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଏ ପାଠ ପାଇଁ ଆମେ ତ କାହାକୁ କହିନୁ ସ୍ୱାମୀଜୀଙ୍କୁ ଭୋ ଗୁରୁ ଉପନିଷଦ ବ୍ରୂହି, ଯେମିତି ଉପନିଷଦରେ ଶିଷ୍ୟମାନେ ଆସି କୁହନ୍ତି, ନହେଲେ ପ୍ରଶ୍ନ ପଚାରନ୍ତି କସ୍ମିନ୍ ଭଗବ ବିଜ୍ଞାତେ ସର୍ବମିଦಂ ବିଜ୍ଞାତ ଭବତି ଇତି, କେହି ତ ପଚାରି ନାହାନ୍ତି। ଆପଣ କହିବେ କାହିଁକି ସ୍ୱାମୀଜୀ ଆମକୁ ଡାକିକିରି ପଢ଼ାଉଛନ୍ତି? ଦେଖନ୍ତୁ, ଅର୍ଜୁନଙ୍କୁ ମଧ୍ୟ ଭଗବାନ ଡାକିକିରି କ'ଣ ନା ଅର୍ଜୁନ ଯେହେତୁ ପ୍ରଶ୍ନ ପଚାରୁ ନଥିଲେ ମଧ୍ୟ ଭୂୟ ଏବଂ ମହାବାହୁ ଶୃଣୁ ମେ ପରଂ ବଚଃ ବୋଲି କହୁଥିଲେ। ତେଣୁ ଭଗବାନ ଡାକିକି ମଧ୍ୟ ଅର୍ଜୁନ କହୁଥିଲେ। ତେଣୁ କ'ଣ ନା ସେ କ'ଣ ଗୋଟେ କଥା ଜାଣିଥିଲେ, ତାଙ୍କୁ କ'ଣ ଗୋଟେ କଥା ଭଲ ଲାଗିଥିଲା। ମୋତେ ମଧ୍ୟ କିଛି ଗୋଟେ କଥା ଭଲ ଲାଗିଛି, ଯେଉଁ ଜିନିଷଟି କି ମୁଁ ସେ ଭଲ ଜିନିଷଟି ମୋର ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଆପଣଙ୍କୁ ଡାକୁଛି। ଦେଖନ୍ତୁ, ଆମର ଏ ବର୍ଷ ଆନୁଆଲ ଜ୍ଞାନଯଜ୍ଞକୁ ଆମର ଗଭର୍ଣ୍ଣର ମହୋଦୟ ଆସିଥିଲେ, ବହୁତ ବିଜ୍ଞ ଲୋକ, ଆଧ୍ୟାତ୍ମିକ ଲୋକ। ତାଙ୍କର କେଉଁଠି କେଉଁଠି ମୁଁ ଯେତେବେଳେ ଭାଷଣ ଶୁଣିଲି ଯେ କିଛି ନା କିଛି ତାଙ୍କୁ ସତ୍ୟର ବୋଧ ହେଇଛି, ସେ କଥା ନେଇ ମୁଁ ତାଙ୍କୁ ଡାକିଥିଲି। ସେ ଗୋଟିଏ କଥା କହୁଥିଲେ, ଅର୍ଜୁନଙ୍କର ସବୁ କଥା ଥିଲା, କିନ୍ତୁ ଅର୍ଜୁନ କ'ଣ ନପୁଂସକ ଭଳିଆ ହେଉଥିଲେ। କାହିଁକି କଣ ହେଉଥିଲେ? କହିଲେ ଫିଜିକ୍ସ ତ ଆପଣମାନେ ପଢ଼ୁଛନ୍ତି, ମେଟାଫିଜିକ୍ସ ପଢ଼ୁଛନ୍ତି କି? ମେଟାଫିଜିକ୍ସ ଆପଣ ଜାଣୁଛନ୍ତି। ସେ ତାଙ୍କ କଥାଟା କହିଲେ, କହିଲେ ବାହାରେ ଇଭଲ୍ୟୁସନ୍ ତ ହେଉଛି, ଭିତରେ ସରି ଇନୋଭେସନ୍ ତ ବାହାରେ ହେଉଛି, ଇଭଲ୍ୟୁସନ୍ କ'ଣ ଭିତରେ ହେଉଛି କି? କହିଲେ ବାହାରେ ଗୋଟେ ଇଣ୍ଟରନେଟ୍ ଅଛି, ସେ ଇଣ୍ଟରନେଟ୍ରୁ ଆପଣ ଏତେ ଜ୍ଞାନ ପାଇପାରୁଛନ୍ତି। ବାହାରେ ଗୋଟେ ସିଷ୍ଟମ୍ କରିଦିଆହେଲା, କାହା ବୁଦ୍ଧିରେ ମୁଣ୍ଡ ଜୁଟିଲା, ଇଣ୍ଟରନେଟ୍ରେ ଆପଣ ସବୁ ଜ୍ଞାନ ରଖିଦେଲେ। କହିଲେ ଆହୁରି ଭଗବାନଙ୍କର ତ ଗୋଟେ ଇଣ୍ଟରନେଟ୍ ଅଛି, ତାକୁ ଇନରନେଟ୍ ବୋଲି କୁହାହେଉଛି। ସେ ଇନରନେଟ୍ ସାଙ୍ଗେ ଟିକେ ଯୋଡ଼ି ହେଲେ ଆପଣଙ୍କର ପାୱାର କେତେ ବଢ଼ନ୍ତା। ଇଣ୍ଟରନେଟ୍ରେ ତ କେତେବେଳେ କ'ଣ ରହିବ, କେତେବେଳେ ଯିବ, କେତେବେଳେ କ'ଣ ହବ, କ'ଣ କଥା ଅଛି, କିନ୍ତୁ ଇନରନେଟ୍ ସାଙ୍ଗେ ତ ଟିକେ ଯୋଡ଼ି ହେଲେ ଭଲ ହୁଅନ୍ତା। ଆପଣଙ୍କ ସାମର୍ଥ୍ୟ ଯେଉଁ ଜିନିଷଟି ଆପଣ ମୋବାଇଲରେ ରଖିପାରୁନାହାନ୍ତି, ଯଦି ତାକୁ ଇଣ୍ଟରନେଟ୍ରେ ରଖିବେ, ଇଣ୍ଟରନେଟ୍ରେ କେତେ ଜିନିଷ ରହିପାରିବ? ଅସୀମ ଜିନିଷ ରହିପାରିବ। କିନ୍ତୁ ଯଦି ଆପଣ ଇନରନେଟ୍ରେ, ଆପଣଙ୍କ ଇନରନେଟ୍ରେ ଯଦି ଆପଣ ଏଇ ଜ୍ଞାନକୁ ରଖି ଦିଅନ୍ତି ବା ଇଣ୍ଟରନେଟ୍ରୁ ଜ୍ଞାନ ଯଦି ସଂଗ୍ରହ କରନ୍ତି, କେତେ ଜ୍ଞାନ ପାଇବେ ଆପଣ, ଜ୍ଞାନର ଭଣ୍ଡାରରେ ଯାଇ ପହଞ୍ଚିଯିବେ। ନାଇଁ? କହିଲେ ଗୋଟେ ଆଉଟର ସାଇନ୍ସ ଥିଲେ ଗୋଟେ ତ ଇନର ସାଇନ୍ସ ଅଛି, କିନ୍ତୁ ଲୋକମାନେ ତାକୁ ତ କିଛି ବୁଝୁନାହାନ୍ତି। ହେଲେ ଗୋଟେ କ୍ରିଏସନ୍ ଅଛି, ଗୋଟେ ଇଭଲ୍ୟୁସନ୍ ଅଛି। ମୁଁ ଗୋଟିଏ କଥା କହିବି, ଇଣ୍ଟରନେଟ୍ ଆଉ ଇନରନେଟ୍, ଇଣ୍ଟରନେଟ୍ ଯେଉଁଠି ଦରକାର ଆପଣଙ୍କୁ ଏତେ କାମ ହେଉଛି, ଆପଣ ଆମେ କାହିଁକି ଇନରନେଟ୍ କଥା ବୁଝିବା ନାହିଁ? ତେବେ ହଁ, ଏଇ କଥାଟି ମୁଁ କହିବେ, ସ୍ୱାମୀଜୀ ଆପଣ ପୁରୁଷ ସୂକ୍ତ ପଢ଼ିବା ଅନେକ ପ୍ରେରଣା ପାଇଥିଲି। ଗୋଟିଏ ପ୍ରେରଣା ପାଇଥିଲି, ମୁଁ ଯେତେବେଳେ 2002 ମସିହାରେ ଯାଇକରି ଗୁରୁକୁଳରେ ପଢ଼ିଲି, ସେତେବେଳେ ଗୁରୁଦେବଙ୍କର ଗୋଟେ ଟକ୍ ଥିଲା ପ୍ଲାନେଟ୍ ଇନ୍ କ୍ରାଇସିସ୍ ବୋଲି। ତାଙ୍କର ସେଇଟା ୟୁଏନ୍ଓ ଟକ୍ଟା, 1993ର ଟକ୍ଟା ଥିଲା, ପ୍ଲାନେଟ୍ ଇନ୍ କ୍ରାଇସିସ୍। ଦେଖନ୍ତୁ, ଅନେକ ସମୃଦ୍ଧ ଦେଶ, ବିକଶିତ ଦେଶମାନେ ଯାହା ସବୁ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ କରୁଛନ୍ତି, ଯେମିତି କାର୍ବନ ମନୋକ୍ସାଇଡ୍ ଯେମିତି ଆଟମୋସ୍ଫିୟରରେ ତାର ଲେଭେଲ ଯେମିତି ବଢ଼ି ଚାଲିଛି ଏବଂ ତାର ଯେଉଁ କରେସ୍ପଣ୍ଡିଂ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଜଣେ ସାଧୁ ମହାତ୍ମାଙ୍କୁ ସେ ଡାକିଥିଲେ। ଆଉ ସେ ଆପଣ ଏ ପୁରୁଷ ସୂକ୍ତର ପ୍ରଥମ ଦୁଇଟି ଲାଇନ୍ ଉପରେ ଗୋଟେ ଘଣ୍ଟା ପ୍ରବଚନ କରିଥିଲେ। ସେ ପ୍ରବଚନଟି ପ୍ଲାନେଟ୍ ଇନ୍ କ୍ରାଇସିସ୍ ବୋଲି କେବଳ ପ୍ରଥମ ଦୁଇଟି ଲାଇନ୍, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାର୍ଶ୍ୱ ଭୂମି ବିଶ୍ୱତ ଭୂତ ଅତ୍ୟତିଷ୍ଠ ଦଶାଙ୍ଗୁଲମ। ମୋର ଆଉ ସେତେ କଥା ମନେ ନାହିଁ, କିନ୍ତୁ ମୁଁ ଯେତେବେଳେ ନୂଆକେ ଯାଇଥିଲି, ମୁଁ କହିଲି କ'ଣ ଏମିତି ଗୋଟେ ଏତେ ବଡ଼ କ'ଣ ଗୋଟେ କଥା କ'ଣ କହିଛନ୍ତି।
ଆଉ ତେବେ ସେଠି କଥା ଥିଲା ଯେ ଆମର ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡଟି ଗୋଟିଏ ଗୋଟିଏ ଶରୀର, ସେଠି ଆମେ ଟିକେ ବୁଝିପାରୁନାହାନ୍ତି। ଆମର ଏ ଋଷିମାନେ ଆଗରୁ କହିଛନ୍ତି ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡଟି ହେଉଛି ଗୋଟିଏ ଶରୀର, ଆମେ କେହି କାହାଠୁ ଅଲଗା ହେଇକି ନାହାନ୍ତି। ଯେମିତି ଆମର ଶରୀରର ଗୋଟିଏ ଜାଗାରେ ଆପଣଙ୍କର ଗୋଡ଼ଟି ଯଦି କଟିଗଲା, କ'ଣ ଯଦି ଗୋଡ଼ରେ ଦରଜ ହେଲା, ବ୍ୟଥା ହେଲା, ପୀଡ଼ା ହେଲା, ଆପଣଙ୍କ ସମଗ୍ର ଶରୀରରେ ଗୋଟେ ଫିଭର ଆସିବ, ସମଗ୍ର ଶରୀର ଆପଣ ସଫର କରିବେ। ସେହିପରି କ'ଣ ନା ଯେଉଁ ବିକାଶଶୀଳ ଦେଶମାନେ ଅନ୍ୟମାନଙ୍କୁ କ୍ଷତି କରୁଛନ୍ତି, ସେମାନେ ନାଇଁ ତାଙ୍କର ସେମାନେ ନିଜକୁ କ୍ଷତି କରୁଛନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ କ୍ଷତି କରୁଛନ୍ତି। କଣ୍ଟା ଯଦି ଆପଣ ରାସ୍ତାରେ ପକେଇବେ, ଅନ୍ୟ ଲୋକ ଗଲେ ମାଡ଼ିବେ ବୋଲି, ସେ କଣ୍ଟା ପ୍ରଥମେ ଆପଣ ଆଗେ ମାଡ଼ିବେ। କ'ଣ ନା ଯେଉଁ ଦୋଷ ଗୁଡ଼ିକ ଆମେ କରୁଛନ୍ତି, ସେ କହୁଥାନ୍ତି ଯେ ଏ ହୋଲ୍ ୟୁନିଭର୍ସଟା କିନ୍ତୁ ଗୋଟେ ପୁରୁଷ ବୋଲି। ସେ ଗୁରୁଦେବଙ୍କ ସେ କମିଟିର ବହିଟା ନାଁ ଥିଲା ଦ ୟୁନିଭର୍ସାଲ ପର୍ସନ ବୋଲି ଥିଲା, ୟୁନିଭର୍ସାଲ ପର୍ସନ। ତେଣୁ ସେଠୁ ମୋତେ ସେ କଥାଟି ଭଲ ଲାଗୁଥିଲା। ଅନେକ କଥା ଅଛି। ତେବେ କ'ଣ ନା ଆଉ ଗୋଟେ କଥା ଦେଖନ୍ତୁ, ଆମେ ଐତରୀୟ ଉପନିଷଦ, ଗୋଟେ ଛୋଟିଆ ଉପନିଷଦ, ଋଗ୍ବେଦର ଉପନିଷଦ, ଯେଉଁଟାକି ପ୍ରଜ୍ଞାନମ ବ୍ରହ୍ମ ବୋଲି ମହାବାକ୍ୟ ଥାଏ। ଆଉ ଋଗ୍ବେଦରୁ ଆଦିଶଙ୍କର କେବଳ ଗୋଟିଏ ଉପନିଷଦ ବାହାର କରି ଆଣିଛନ୍ତି, ଐତରୀୟ ଉପନିଷଦ। ସେ ଉପନିଷଦର ଆପଣମାନେ କେତେବେଳେ ପଢ଼ିବେ ମୁଁ ଜାଣିନି, କିନ୍ତୁ କ'ଣ ବଡ଼ ସୁନ୍ଦର କଥାଟିଏ ଖାଲି କହିବି। ବୋଲେ ସେ ଶ୍ଲୋକ, ସେ ଉପନିଷଦ କେମିତି ଆରମ୍ଭ ହେଇଛି? ବୋଲେ କ'ଣ ଆତ୍ମା ଏବ ଇଦମ ଅଗ୍ରେ ଆସିତ। ବୋଲେ ସଦେବ ସୌମ୍ୟ ଇଦମ ଅଗ୍ରେ ଆସିତ ନାହିଁ, ଏଟା ଛାନ୍ଦୋଗ୍ୟ ଉପନିଷଦ। ଆତ୍ମା ଏବ ଇଦମ ଅଗ୍ରେ ଆସିତ, ଆତ୍ମା ଏବ ଇଦମ ଅଗ୍ରେ ଆସିତ ବୋଲି କହିଲେ। ତେଣୁ କହିଲେ କ'ଣ ନା ଆରେ ପ୍ରଥମ ସୃଷ୍ଟିର ଆରମ୍ଭରେ ଆଗେ ତୁ ହିଁ ଥିଲୁ ବୋଲି କହିଲେ। ତେଣୁ କହିଲେ ଆରେ ସୃଷ୍ଟିର ଆରମ୍ଭରେ ମୁଁ ହିଁ ଥିଲି, ମୁଁ ହିଁ ସୃଷ୍ଟି ବନେଇଛି, ଏଭଳି କଥା ମୁଁ ମଧ୍ୟ କହୁଥିଲେ। ସୃଷ୍ଟିର ପ୍ରାରମ୍ଭରେ ମୁଁ ହିଁ ଥିଲି ଏବଂ ମୋଠୁ ସୃଷ୍ଟିଟା ବନିଛି। କହିଲେ ଆଜ୍ଞା ସବୁ ଉପନିଷଦରେ ତ କୁହାହେଉଥିଲା ସତେବ ସୌମ୍ୟ ଇଦମ ଅଗ୍ରେ ଆସିତ କି ବ୍ରହ୍ମ ଏବ ଅଗ୍ରେ ଆସିତ, କ'ଣ ସେଠି କ'ଣ ଆତ୍ମା ଏବ ଇଦମ ଅଗ୍ରେ ଆସିତ। କହିଲେ ଆଜ୍ଞା ସେ ବ୍ରହ୍ମ ଯୋଉଟା କହୁଛନ୍ତି ସେଟା ଆତ୍ମାଟା, ଆତ୍ମା ବ୍ରହ୍ମଟା ହେଉଛି ତାର ଗୋଟେ ଛୋଟିଆ ନାଁଟା, ବଡ଼ ନାଁଟା ହେଉଛି ବ୍ରହ୍ମ, ଛୋଟିଆ ନାଁଟା ହେଉଛି ଆତ୍ମା, ସେଇଟା ବୁଝିବା ପାଇଁ କୁହାହେଉଥିଲା। ତେବେ ସେ ଉପନିଷଦରୁ ମୁଁ ଅଳ୍ପ ମୋତେ ଯାହା ପ୍ରେରଣାଦାୟୀ ଜିନିଷ ହେଇଥିଲା ମୁଁ କହିବି, କାହିଁକିନା ତାର ରିଲେଟେଡ୍ ଜିନିଷ ଏଠି ଅଛି। କହିଲେ ସେ ଆତ୍ମା କ'ଣ ନା ଦିନେ ଦେଖିଲା ସ ଇଚ୍ଛତ ଲୋକାନୁସୁଜା ଇତି। କହିଲେ କ'ଣ ମୁଁ ଏକୁଟିଆ କେତେ ରହିବ, ମୁଁ ଟିକେ ମୋତେ ଗୋଟେ ମୋର ସାଙ୍ଗସାଥି ଭାଇ ଭଉଣୀ କ'ଣ ସବୁ ହେଲେ ମୁଁ ତାଙ୍କ ସାଙ୍ଗେ ଖେଳନ୍ତି। ଆତ୍ମା କହିଲେ କ'ଣ ଲୋକାନୁସୃଜ ଇତି, କହିଲେ ମୁଁ ଲୋକମାନଙ୍କୁ ସୃଷ୍ଟି କରିବି। ସେଠୁ କ'ଣ ନା ଲୋକ ସୃଷ୍ଟି କଲେ, ଲୋକପାଳ ସୃଷ୍ଟି କଲେ। ମୁଁ ଗୋଟିଏ କଥା ସିଧାସଳଖ ଜମ୍ପ କରିଯିବି, କାହିଁକିନା ସେଇଟା ବଡ଼ ବିଷୟଟେ, ଛୋଟ କଥାଟେ କହିବି। କହିଲେ କ'ଣ ନା ଆମେ ଏଇଠି ଯାହାକୁ କହୁଛନ୍ତି ପ୍ରଥମ ପୁରୁଷ ବୋଲି, ଆଦି ପୁରୁଷ ବୋଲି, ଫେରେ ଆଉ ଗୋଟେ ନାଁ କହୁଛନ୍ତି ବିରାଟ ପୁରୁଷ। ଆଦି ପୁରୁଷ ଗୋଟେ, ବିରାଟ ପୁରୁଷ ଗୋଟେ। ଏ ଯୋଉ ବିରାଟ ପୁରୁଷଟି ତାକୁ ଭାଗବତରେ ତାକୁ ବ୍ରହ୍ମା ବୋଲି କୁହାଯାଉଛି, ଚତୁର୍ମୁଖ ବାଲା ବ୍ରହ୍ମା ବୋଲି କୁହାଯାଉଛି। ସେ ଆଦି ପୁରୁଷ କ'ଣ ସୃଷ୍ଟି କଲେ, ସେ ଜଳ ଆଦି ସବୁ ସୃଷ୍ଟି କଲେ, ତାର ବହୁତ ବଡ଼ କ୍ରମ ଅଛି, ଅନ୍ୟାନ୍ୟ ଉପନିଷଦରେ ଥାଏ। ସେ ଜଳରୁ ଗୋଟେ ପୁରୁଷାକୃତି ପିଣ୍ଡଟିଏ ତିଆରି କଲେ। ବୋଲେ ଆଜ୍ଞା ଆପଣ ଯେମିତି କହିବେ ଜଳଟା ଗୋଟେ ପୁରୁଷାକୃତି ପିଣ୍ଡ କେମିତି ହବ, ହେଲା ତ ଆଉ ଜଳରୁ ଗୋଟେ ପୁରୁଷାକୃତି ପିଣ୍ଡ ସେ ତିଆରି କଲେ। ଏବଂ କ'ଣ ନା ସେ ପିଣ୍ଡକୁ ସେ ଦେଖିଲେ ପୁରୁଷ ଆକୃତିର, ଯେମିତି ଆପଣ ଅଟାରେ ଯେମିତି ଗଣେଶ ଭଗବାନଙ୍କର ମୂର୍ତ୍ତି ଆପଣ କରିବାକୁ ବସନ୍ତି, ଆଜ୍ଞା କ'ଣ ପୁରୁଷ ଆକୃତି ପିଣ୍ଡ ଟିକେ କରନ୍ତି। ହଁ, କିନ୍ତୁ କହିଲେ ସେ କ'ଣ ନା ଯେମିତି ଗୋଟେ କୁକୁଡ଼ା ତା ଅଣ୍ଡାକୁ ଉପରେ ବସି ତାକୁ ନଜର କରି ଥାଏ, ତାର ଦୃଷ୍ଟିରେ ସେ କୁକୁଡ଼ାଟି ଅଣ୍ଡାଟି ଫାଟିକରି ତା ଭିତରୁ ଛୁଆ ବାହାରେ। ସେମିତି କ'ଣ ପରମାତ୍ମା କ'ଣ କଲେ ନା ଯେଉଁ ଆଦି ପୁରୁଷ ସେ ତାଙ୍କରି ଭିତରେ ଅଛନ୍ତି, ଗୋଟିଏ ଜିନିଷ, କିନ୍ତୁ କ'ଣ ସେ ଧ୍ୟାନ କଲେ, ନିଜକୁ ଧ୍ୟାନ କଲେ। ଯୋଉ ଜଳରେ ଯୋଉ ପୁରୁଷାକୃତି ପିଣ୍ଡଟି ହେଲା, ମନୁଷ୍ୟ ଆକୃତିର ପିଣ୍ଡଟି ହେଲା, ସେ ମନୁଷ୍ୟ ଆକୃତି ପିଣ୍ଡକୁ ସେ ଧ୍ୟାନ କଲେ। ଏ ଧ୍ୟାନ କରିବାରୁ କ'ଣ ନା ଦୁଇଟି ଆଖି ଦୁଇଟି ଫୁଟିଲା, ଆଖି ଦୁଇଟି ବାହାରିଲା। ତାପରେ କ'ଣ ନା ଆଖି ଯେତେବେଳେ ବାହାରିଲା, ଆଖିରେ ରହିବାର ଦେବତା ସେମାନେ ମଧ୍ୟ ବି ପ୍ରକଟ ହେଲେ। ଏବଂ କ'ଣ ନା ତାଙ୍କ ସେମିତି ଫେରେ କ'ଣ ନା ସେ ନାକ ବି ବାହାରିଲା।
ପାଟି ବି ବାହାରିଲା, କାନ ବି ବାହାରିଲା। ଏସବୁ ବାହାରିଲା ପରେ ସେ ଦେବତାମାନେ ସେଠି ମଧ୍ୟ ସେ ଦେବତାମାନେ ବି ପ୍ରକଟ ହେଲେ। ସେମାନେ କ'ଣ ନା ରହିବା ପାଇଁ ତାଙ୍କ ପାଇଁ କ'ଣ ନା ଯେତେବେଳେ ସବୁ ଦେବତା ସୃଷ୍ଟି ହେଲେ, ସେ କହିଲେ ଆମ ପାଇଁ ସ୍ଥାନ ଦରକାର, ତାଙ୍କୁ ସ୍ଥାନ ବି ଦେଲେ। ଦେବତାମାନଙ୍କୁ ଭୋକ ବି ହେଲା। ଭୋକ ହେଲା ପରେ କହିଲେ ଆମେ ଖାଇବୁ, ଅନ୍ନ ବି ତିଆରି କରିଦେଲେ। କହିଲେ ଆଜ୍ଞା କେଉଁଠି ବସି ଖାଇବୁ ଆମେ ତ ଏମିତି ଆମର ଦେହ ସ୍ଥୂଳ ଦେହ ନାହିଁ, ଆମେ କେଉଁଠି ଖାଇବୁ କେଉଁଠି? ସେଠୁ ସେ ଆଦି ପୁରୁଷ କ'ଣ କଲେ, ପ୍ରଥମେ ଗୋଟେ ଗାଈର ଶରୀର ତିଆରି କରିଦେଲେ। କହିଲେ ଯାଅ ଏ ଗାଈର ଦେହରେ ରୁହ, ଏ ଗାଈ ଦେହ ରହିକିରି ତୁମେ ଯାହା ତୁମକୁ ହବି ଦିଆଯିବ ତୁମେ ଯାହା ଖାଇବ। ସେଠୁ ସେ ଦେବତାମାନେ କହିଲେ ନାହିଁ ଆଜ୍ଞା, ଏଇଟା ଦେହ ଆମକୁ ଭଲ ନାହିଁ। ତାପରେ କହିଲେ ଆଚ୍ଛା, ଏ ଘୋଡ଼ାଟା ବହୁତ ପରିଶ୍ରମୀ, ହର୍ସ ପାୱାର କହୁନାହାନ୍ତି, ଘୋଡ଼ାଟା ବହୁତ କର୍ମଠ, ଯୋଉଠି ଘୋଡ଼ାର ସହିତ ତିଆରି କଲେ। କହିଲେ ନାଇଁ ଆଜ୍ଞା, ଏଇଟା ଭଲ ନାହିଁ। ତ ଶେଷରେ ସବୁ ଗୋଟା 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 କରିସାରିଲା ପରେ ଶେଷରେ ଗୋଟେ ମଣିଷର ଶରୀର ତିଆରି କଲେ। ମଣିଷର ଶରୀର ଯେତେବେଳେ ତିଆରି କଲେ, ସେଠୁ କ'ଣ ଓହ ଦେବତାମାନେ ମାନେ ପୁରା ଖୁସି ହେଇଗଲେ। ପୁରା ଖୁସି ହେଇକିରି କହିଲେ ଆଚ୍ଛା ହଉ, ଭଲ ଅଛି ନା? ହଁ ନା ଆଜ୍ଞା, ବହୁତ ସୁକୃତମ ବାବ ବୋଲି କହିଲେ। ଯୋଉ ବାବ ବୋଲି ଆଜିକାଲି କହୁଛନ୍ତି, ଲୋକେ କୁହନ୍ତି ଯେ ବାବ ବୋଲି ଆଜିକାଲି ପିଲାମାନେ କହୁଛନ୍ତି, ସେଟା କହିଲେ ବାବ, ସୁକୃତମ ବାବ। କହିଲେ ୱେଲ୍ ଡନ୍, ୱେଲ୍ ଡନ୍ ଆଜ୍ଞା, ଏବେ କେତେ ବଢ଼ିଆ ଦେହ ତିଆରି କଲେ। ତେଣୁ ଦେବତାମାନେ ବହୁତ ଖୁସି ହେଇଗଲେ। ଏବଂ ଦେବତାମାନେ ବହୁତ ଖୁସି ହେଇକିରି ଆମର ଆଖିରେ, କାନରେ, ନାକରେ, ପାଟିରେ, ଆପଣମାନେ କହିବେ ସ୍ୱାମୀଜୀ ଖାଲି ମିଛ ଗୁଡ଼ା କହୁଛନ୍ତି। ନାଇଁ ନାଇଁ ନାଇଁ, ମିଛ ନାହିଁ, ସବୁ ସତ କୁହାହଉଛି। ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ଏଇ ଯୋଉ ଏକତାଟା ବତେଇବା ପାଇଁ ଏଗୁଡ଼ା ସବୁ କୁହାହଉଛି। ଶ୍ରୁତିରେ କ'ଣ ମିଛ କଥା କୁହାଯାଏ? ହେଲେ କ'ଣ ନା ଏଇଠି ଆପଣଙ୍କ ଆଖିରେ ସୂର୍ଯ୍ୟ ଦେବତା ରହିଲେ, ଆଖିରେ ସୂର୍ଯ୍ୟ ଦେବତା ରହିଲେ, ଆଉ କ'ଣ ନାକରେ ବାୟୁ ଦେବତା ରହିଲେ, ଆଉ ମୁଖରେ ଅଗ୍ନି ଦେବତା ରହିଲେ, କାନରେ ଶ୍ରୋତ୍ର ଦେବତା ରହିଲେ, ଏମିତି ସବୁ ଦେବତା ମାନେ ରହିଲେ। ତେଣୁ ଏମିତି ସବୁ ଦେବତା ମାନେ ରହିଲେ। ତାପରେ ଏମିତି ବଡ଼ କଥା ଅଛି, ବଡ଼ କଥା ଅଛି। ତେଣୁ ତାପରେ କ'ଣ ହେଲେ, ଏସବୁ ରହିଲା ପରେ ପରମାତ୍ମା କ'ଣ କହିଲେ ନା ସେ ଯାଇକି ତାଙ୍କ ଭିତରେ ପ୍ରବେଶ କଲେ। କହିଲେ ତତ୍ ସୃଷ୍ଟ୍ୱା ତଦେବ ଅନୁପ୍ରାବିଶତ। କହିଲେ ସମସ୍ତଙ୍କ ସୀମାନ ବିଦାର୍ଯ୍ୟ। କହିଲେ କ'ଣ ତାଙ୍କ ମୁଣ୍ଡ ଖୋଳିକିରି ସେ ଯୋଉ ବ୍ରହ୍ମରନ୍ଧ୍ର ବାଟରେ ଭଗବାନ ପ୍ରବେଶ କଲେ। ଦେଖନ୍ତୁ କଥାଟା ଗୋଟେ ହଉଛି ଗୋଟେ କ'ଣ କାହାଣୀ ଆକାରରେ କୁହାଯାଉଛି। ଭଗବାନ ଏମିତି ଖୋଳିକିରି ପ୍ରବେଶ କରିନା, ଭଗବାନ କେବଳ ଆଇଡେଣ୍ଟିଫାଏ କଲେ। ଯେମିତି ଆମେ ନିଦରେ ଶୋଇଛନ୍ତି, ଆମ ଦେହକୁ ଆମେ ଜାଣୁନାହାନ୍ତି। ଯେତେବେଳେ ଆମ ଚେତା ଆସିଲା, ଏଇଟା ମୋ ଦେହ ବୋଲି ଆମେ ଜାଣୁ। ତେବେ ସେ ଯାହା ହଉ, ଭଗବାନ ଆମ ଦେହରେ ପ୍ରବେଶ କଲେ। କହିଲେ ଶ୍ରୁତି ମାତା ଏଡ଼େ ବଡ଼ କଥାଟେ, ଏତେ ବଡ଼ କଥା କାହିଁକି କହିଛନ୍ତି? ଆଉ ଏଥିରେ ଆପଣମାନେ ପଚାରିବେ, ସ୍ୱାମୀଜୀ ଆପଣଙ୍କୁ କ'ଣ ଏତେ ମଜା ଲାଗିଗଲା, ଆପଣ କାହିଁ ଆମକୁ ଡାକି ଡାକି ପାଠ ପଢ଼ଉଛନ୍ତି? ମୁଁ କହିବା କଥା ହେଉଛି କ'ଣ କି, ସେ ଯେଉଁ ପରମାତ୍ମା ସେ ଆମ ଦେହରେ ଅଛନ୍ତି ଏବଂ ଏଇଟା ଆମେ ବୁଝିବାଟା ଗୋଟେ ବହୁତ ବଡ଼ ଜିନିଷ। ଯେବେ ପର୍ଯ୍ୟନ୍ତ ଆମେ ଏଇ ଜିନିଷଟା ବୁଝି ନାହାନ୍ତି, ଆଉ ଯାହା ବୁଝିଲେ ମଧ୍ୟ କେବେ କିଛି ହେବନି। ଆପଣଙ୍କୁ ଯେତେ ବଡ଼ ସମ୍ପତ୍ତି, ଯେତେ ବଡ଼ ମୋଟିଭେସନାଲ ଟକ୍ ଆପଣ ଶୁଣନ୍ତୁ, ଯେବେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଭଗବାନ ଅଛନ୍ତି ବୋଲି ଆପଣ ଭାବି ନାହାନ୍ତି, ଆପଣଙ୍କ ବଳ ବହୁତ ଶୂନ୍ୟ। ସଂସାର କାହାର ବଳ ମଧ୍ୟ ଭଗବାନଙ୍କ ବଳ ସହିତ ସମାନ ନୁହେଁ। ଆପଣ ଆଗ କେତେ ଲାଇନରେ ପଢ଼ିଲେ ଦେଖ ଭଗବାନଙ୍କ ବଳ କ'ଣ ବୋଲି, ଭଗବାନଙ୍କର ଔକାତ କ'ଣ। ଭଗବାନଙ୍କ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସବୁବେଳେ ତିଆରି ହେଉଛି, ନଷ୍ଟ ହେଉଛି। ହେଲେ ଗୋଟିଏ ବ୍ରହ୍ମାଣ୍ଡ କହିଲେ ଆମର ଯେଉଁ ଗ୍ୟାଲାକ୍ସି ସିଷ୍ଟମ ଅଛି, ହେଲେ ଏମିତି ଗୋଟିଏ ବ୍ରହ୍ମାଣ୍ଡ, ହେଲେ ଏମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଭଗବାନଙ୍କ ଭିତରେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଏବେ ସାଇନ୍ସ କେତେ ଦିନ ହେଲା ଏଇଟା ବାହାରିଲା, କିନ୍ତୁ ଏଇଟା କେଉଁ କାଳର ଜିନିଷ ଯେ ତାହା ଠିକଣା ନାହିଁ, ଆମ ଋଷିମାନେ କହିଥିଲେ। ତେଣୁ ଯେଉଁ ଆଚ୍ଛା ଯେଉଁ ଦେବତାମାନେ ହେଲେ, ଦେବତା ସେ ସୃଷ୍ଟିର କ୍ରମ ତାପରେ ଚାଲିଛି। ତାପରେ କ'ଣ ନା ସମସ୍ତେ କେମିତି ସେ ପୁରୁଷମାନେ କେମିତି ଇନକ୍ୱାରି କଲେ, ଐତରୀୟ ଉପନିଷଦରେ ବହୁତ ସୁନ୍ଦର ଭାବରେ କୁହାହେଇଛି। ତେବେ ମୁଁ ଆପଣଙ୍କୁ ଏତିକି କଥା କହିଦେବି ଯେ ପରମାତ୍ମା କେମିତି ଜୀବାତ୍ମା ବନିଗଲେ, ପରମାତ୍ମା କେମିତି ଜୀବାତ୍ମା ବନି ଯାଇକରି କ'ଣ ନା ଏସବୁ ନାନା ନାମ ରୂପରେ କେମିତି ରହିଗଲେ, ଏବଂ ନାମ ରୂପରେ ବନି ଯାଇକରି କ'ଣ ନା ବିଚରା ଜୀବ ହେଇଗଲେ। ବିଚରା ଜୀବ ହେଇକରି କ'ଣ ନା ପ୍ରଭୁ ମୋତେ କାହିଁକି ଏମିତି ଦେଲ, କିଏ ମୋତେ ଏମିତି କଲା, ମୁଁ କାହିଁକି ଏମିତି ଆସିଲି, କ'ଣ ହେଲି, ଆମେ ଏମିତି ପ୍ରଳାପ କରୁ। ଆମେ ଯେମିତି ସେ କ'ଣ କି ହରି ଦ ଲାୟନ, ଆମେ ତାକୁ ଡ୍ରାମାଟାଇଜ କରିଥିଲୁ କେତେ ବର୍ଷ ତଳେ ପିଲାମାନଙ୍କ ପାଇଁ। I am a lion, ଗୋଟିଏ ସିଂହ ଛୁଆଟେ, ସେ କ'ଣ ନା ଏ ମେଣ୍ଢା କୂଳରେ ଗୋଟେ ଜନ୍ମ ଅଳ୍ପ କେତେ ମାସ ଏମିତି ବଢ଼ି ଯାଇଥିଲା, ସେ କ'ଣ ନିଜକୁ ମେଣ୍ଢା ମେଣ୍ଢା ବୋଲି କହୁଥିଲା।
ନା ଗୁରୁ ଆସିଲେ ତାକୁ ବତେଇ, ଏଇ ତୁ ସିଂହ ବୋଲି କହିଲେ। ଆମେ ଆଜ୍ଞା ଅନାଦି କାଳରୁ, ଅନନ୍ତ କାଳରୁ ଆମେ ମେଣ୍ଢା କୂଳରେ ବଢ଼ି ଆସିଛନ୍ତି। ଆମେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ, ଆମେ ହେଉଛନ୍ତି ଈଶ୍ୱର ସ୍ୱରୂପ। ଏଇ ଯେଉଁ ବିଶ୍ୱାସଟା ମୋର ପ୍ରବଳ ଭାବରେ ଅଛି, ମୁଁ ସେଥିପାଇଁ କହୁଛି ଯେ ମନୁଷ୍ୟର ଅସୀମ ସାମର୍ଥ୍ୟକୁ ମନୁଷ୍ୟ କେମିତି ଆବିଷ୍କାର କରୁ, ସେଲ୍ଫ ଡିସ୍କଭରି, ଏଇଟା ହେଉଛି ମଣିଷର ସବୁଠୁ ବଡ଼ କାମ ବୋଲି ମୁଁ ଭାବୁଛି। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ କରୁଛି, ଏଇଟା ଆପଣ ଜାଣନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କଥା। ତେଣୁ ଗୋଟେ କହିଲେ ଯେ ପ୍ରଥମେ ଯେତେବେଳେ ସେ ବିରାଟ, ଯେତେବେଳେ ଦେଖନ୍ତୁ ଗୋଟିଏ ଆଦି ପୁରୁଷ ବୋଲି ଗୋଟେ କଥା ରହିଲା। ଆଦି ପୁରୁଷ କ'ଣ ନା ସ୍ଥୂଳାକୃତି ହେଲେ ଆପଣ ଶୁଦ୍ଧ ଚେତନା ଯେମିତି ଦେହ ସହିତ ଦେହକୁ ମୁଁ ମାନିଲା ପରେ ଯେମିତି ଆପଣ ରାମଙ୍କୁ ରାମକୁ ସାମ ହେଲେ, ସେମିତି କ'ଣ ସେ ଆଦି ପୁରୁଷ ବ୍ରହ୍ମାଜୀ ହେଲେ। ଆମ ସୃଷ୍ଟି ପାଇଁ ସେ ବ୍ରହ୍ମାଜୀ ହେଲେ। ହେଲେ ବ୍ରହ୍ମାଜୀ ହେଲା ପରେ ସେ ଦେବତାମାନଙ୍କ ସୃଷ୍ଟି ହେଲେ। କ'ଣ ସେ ପରମାତ୍ମା ସେ ବ୍ରହ୍ମାଜୀଙ୍କର ଆଖିକୁ ଚାହିଁଲେ, କାନକୁ ଚାହିଁଲେ, ନାକକୁ ଚାହିଁଲେ, ସବୁ ଦେବତାମାନେ ସବୁ ସୃଷ୍ଟି ହେଲେ। ଏ ଯେଉଁ ଦେବତାମାନଙ୍କୁ ସୃଷ୍ଟି ହେଲେ, ସେ ଦେବତାମାନେ କ'ଣ ନା ଖୁସି ହେଲେ। ଖୁସି ହେଇକରି କ'ଣ କହିଲେ ନା ଆମେ ପରମାତ୍ମାଙ୍କୁ ଆମେ ଯଜ୍ଞ କରିବା। ତେଣୁ ସେମାନେ ଯଜ୍ଞ କଲେ। ଆଉ ତେଣୁ ଏଇ 5 ନମ୍ବର ଶ୍ଲୋକରୁ ମୁଁ ଟିକେ ଅର୍ଥ କହିବି, ଆପଣଙ୍କୁ ଟିକେ ବୁଝିବେ। ଆପଣମାନେ ଏଇ ଯଜ୍ଞ କର୍ମଟାକୁ ଯେମିତି ଯଜ୍ଞ କରୁଛନ୍ତି ସେମିତି ବୁଝିବେନି, ଆଉ ତାର ଟିକେ ଭଲ ଏସେନ୍ସିଆଲ ତାକୁ ବୁଝିବେ। 5 ନମ୍ବର ଶ୍ଲୋକରୁ ଆମେ ଟିକେ କହିଦେବା। ତସ୍ମାତ୍ ବିରାଟ ଜାୟତ ବିରାଜୋ ଅଧିପୁରୁଷଃ ସ ଜାତୋ ଅତ୍ୟରିଚ୍ୟତ ପଶ୍ଚାତ୍ ଭୂମି ମଥୋ ପୁରଃ। ହେଲେ ତସ୍ମାତ୍ ବିରାଟ ଅଜାୟତ, ତସ୍ମାତ୍ ମାନେ ସେ ଆଦି ପୁରୁଷରୁ ବିରାଟ ପୁରୁଷଙ୍କ ଜନ୍ମ ହେଲା। ଆଦି ପୁରୁଷରୁ ବିରାଟ ପୁରୁଷଙ୍କର ଜନ୍ମ ହେଲା। ବିରାଜ ଅଧିପୁରୁଷ, ସେ ବିରାଟ ପୁରୁଷ, ବିରାଟ ପୁରୁଷ ଅଧିକୃତ୍ୟ, ପୁରୁଷ ଅଧିକୃତ୍ୟ ଅଧିପୁରୁଷ ବୋଲି କହନ୍ତି। ସେ ବିରାଟ ପୁରୁଷ ନିଜକୁ କ'ଣ ନା ଯାହାକୁ ଆମେ ସୂକ୍ଷ୍ମ ଶରୀର ବା ହିରଣ୍ୟ ଗର୍ଭ କହୁଛୁ, ବା ଗୋଟେ ଛୋଟ ପିଲାଟିଏ ଶୋଇଛି, ତାକୁ ନିଦରୁ ଉଠେଇଲେ, ସେ ତାକୁ ନିଜକୁ ଜାଣିଲା, ତା ଭିତରେ ସାମର୍ଥ୍ୟ କ'ଣ ଜାଣିଲା। ତେଣୁ ସେ ଯେଉଁ କ'ଣ ଅଧିପୁରୁଷ, ପୁରୁଷ ଅଧିକୃତ୍ୟ, ସେଇ ଚେତନା ସେ ଦେହକୁ ମୁଁ ବୋଲି ମାନିବାଟାକୁ ଅଧିପୁରୁଷ ହେଲା ବୋଲି କୁହାଯାଉଛି। ବିରାଜ ଅଧିପୁରୁଷ ବୋଇଲେ ମାନେ ବ୍ରହ୍ମାଣ୍ଡ ବନିଲା, ବ୍ରହ୍ମାଣ୍ଡ ବନିଲା, ଆଦି ପୁରୁଷ ବ୍ରହ୍ମାଣ୍ଡ ବନିଲେ। ସ ଜାତୁ ଅତିରିଚ୍ୟତ କହିଲେ ସେ ବ୍ରହ୍ମାଣ୍ଡ କ'ଣ ହେଲା? ଅତିରିକ୍ତ ଅଭବତ। ଅତିରିଚ୍ୟତ ମାନେ ଅତିରିକ୍ତ ଅଭବତ, ନାନା ପ୍ରକାର ନାନା ନାମ ରୂପରେ ସେ ପରିବର୍ତ୍ତନ ହେଲେ। ଦେବ, ତିର୍ୟକ, ମାନବ ଆଦି ରୂପରେ ସେମାନେ ଦେବତା, ପଶୁ, ମନୁଷ୍ୟ ଆକାରରେ ଏଇଠୁ ଆଗେ ତିଆରି ହେଇଗଲେ ସେ ଦେବତା ମାନେ। ହଁ, ପଶ୍ଚାତ ଭୂମି ପଥୋ ପୁରଃ ବୋଲେ କ'ଣ ଏଗୁଡ଼ାକ ତାଙ୍କ ମନରେ ଥିଲା। ତାପରେ କହିଲେ ତାଙ୍କ ପାଇଁ ପଶ୍ଚାତ ଭୂମି ଅଥୋ ପୁରଃ, ପଶ୍ଚାତ ଭୂମି ବୋଲି କହିଲେ ତାଙ୍କ ପାଇଁ ସ୍ଥାନ ମାନେ ପୃଥିବୀ, କହିଲେ ତାଙ୍କ ପାଇଁ ସ୍ଥାନ ଦେଲେ ଅଥୋ ପୁରଃ। ତାପରେ କ'ଣ ନା ପୁର ମାନେ ଶରୀର। ଆଗେ ଏଇଟା ମନସ୍ତରେ ଥିଲେ, ତାପରେ ସେଠୁ ଜୀବରୁ ଯେମିତି ଶରୀର ହୁଏ, ଆମ ଗୋଟେ ଜୀବଟିଏ ମାତୃଗର୍ଭରେ ଆସିଲେ ପରେ ଶରୀରଟା ହେଉଛି। ଆଗେ ଯୋଉ କହିଲେ ଦେବ, ତିର୍ୟକ, ମାନବ ସେମାନଙ୍କ ଶରୀର ବନିଲେ। ପୁର, ପୁର ବୋଲି କହିଲେ କ'ଣ ନା ଯୋଉଠେ ପୁରିୟତେ ସପ୍ତ ଧାତୁ ଭି, ସାତ ଧାତୁରେ ଯୋଉଟା ପରିପୂର୍ଣ୍ଣ ହେଇ ତାକୁ ପୁର ବୋଲି କୁହନ୍ତି। ଆମ ଏଇ ଶରୀର ରକ୍ତ, ମଳ, ମୂତ୍ର, ମାଂସ, ମେଧା, ଚର୍ବି ଏମିତି ସବୁ ସପ୍ତ ଧାତୁରେ ତିଆରି, ତାକୁ ପୁର ବୋଲି କହିଲେ। ସେ ପୁର ତିଆରି କଲେ। ଆଉ ତାପରେ କ'ଣ କହିଲେ? ଯତ୍ ପୁରୁଷେଣ ହବିଷା ଦେବାୟଜ୍ଞମତନ୍ବତ ବସନ୍ତୋ ଅସ୍ୟାସିଦାଜಂ ଗ୍ରୀଷ୍ମ ଇଦಂ ଶରଦ୍ଭବିଃ। କହିଲେ କ'ଣ ଦେବାହା ବୋଲେ ଦେବତା, ଦେବାହା ଯଜ୍ଞ ଅନୁବତ ୟତ୍ ପୁରୁଷେଣ ହବିଷା। କହିଲେ ଆଦି ପୁରୁଷ ଦେବତା ମାନେ ଯଜ୍ଞ ପରିଚାଳନା କଲେ। ଦେବାହା ଯଜ୍ଞ ଅତନ୍ବତ, ଦେବତା ମାନେ ଗୋଟେ ଯଜ୍ଞ ଆରମ୍ଭ କଲେ। ଦେବାହା ଯଜ୍ଞ ଅତନ୍ବତ, ଦେବତା ମାନେ ଗୋଟେ ଯଜ୍ଞ ଆରମ୍ଭ କଲେ। କହିଲେ ଯଜ୍ଞ କଲେ ଯେ କ'ଣ କେମିତି ଯଜ୍ଞ କଲେ? ପୁରୁଷେଣ ହବିଷା। କହିଲେ ସେ ଯୋଉ ବିରାଟ ପୁରୁଷ, ବିରାଟ ପୁରୁଷଙ୍କୁ ହବି ରୂପରେ ନେଇକିରି ତାକୁ ଯଜ୍ଞ କରିବାକୁ ବସିଲେ। ଦେଖନ୍ତୁ ହବି ମୁଁ କହିବି ଏପରେ। ବସନ୍ତ ଅସ୍ୟାସିଦାଜମ କହିଲେ କ'ଣ ଗୋଟେ ଯଜ୍ଞରେ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼େ। କହିଲେ ଗୋଟେ ଯଜ୍ଞ କୁଣ୍ଡ, ଗୋଟେ ଫାୟାର ଫୁଏଲ ମାନେ ଗୋଟେ ଫାୟାର ଉଡ୍, ଗୋଟେ ଯଜ୍ଞ କାଠ, ତାପରେ ଘିଅ, ତାପରେ କ'ଣ ସମିଧା, ସାକଲ୍ୟ ସବୁ ତିଆରି ହୁଏ।
କହିଲେ କ'ଣ? ବସନ୍ତ ଆଜ୍ୟମ। କହିଲେ ବସନ୍ତ ଅସ୍ୟ ଆଜ୍ୟମ, ବସନ୍ତ ଋତୁକୁ ଘିଅ କଲେ। ଗ୍ରୀଷ୍ମ ଋତୁକୁ ସମିଧା ମାନେ କାଠ, ଗ୍ରୀଷ୍ମ ଋତୁକୁ କାଠ କଲେ। ଆଉ ଶରତ ଋତୁକୁ ହବି କଲେ। ହବି ମାନେ କୁହାଯାଏ ଶରତ ଋତୁଟା ହେଉଛି କ'ଣ ନା ସେତେବେଳକୁ ଶସ୍ୟ ହେଇଯାଇଥାଏ, ତେଣୁ ତାକୁ ସେଇଟା ହବି ଦିଆଯାଏ ବୋଲି କୁହାଯାଉଛି। ତାର ବହୁତ ବଡ଼ ଫିଲୋସଫିକାଲ ମିନିଂ ଅଛି। ତେବେ ଏଇ ଋତୁଚକ୍ର ଗୁଡ଼ିକୁ ୟାର ଡିଟେଲ୍ସ ଜିନିଷଟା ଆମେ ପ୍ରଶ୍ନ ଉପନିଷଦରେ ପାଇବା, କେମିତି ସେ ଯଜ୍ଞଟା କେମିତି ବୋଲି ବଡ଼ କଥାଟା। ତେବେ କ'ଣ ନା ଦେବତାମାନେ ଯଜ୍ଞ କରିବାକୁ ଆରମ୍ଭ କଲେ। ଦେଖନ୍ତୁ, ଏଇ ଯେଉଁ ଯଜ୍ଞ କଥାଟି, ଯଜ୍ଞ ଶବ୍ଦର ଅର୍ଥ କ'ଣ? ଯଜ୍ଞ କହିଲେ ଇଜ୍ୟତେ ଅନୟା ଇତି ଯଜ୍ଞ। ୟଜ ଧାତୁ ମାନେ ଟୁ ୱର୍ସିପ୍, ପୂଜା କରିବା। କହିଲେ ପୂଜା କରିବା ବା ତ୍ୟାଗ କରିବା। ପୂଜା କରିବା ବା ତ୍ୟାଗ କରିବାକୁ ଯଜ୍ଞ ବୋଲି କୁହନ୍ତି। ଦେବତାମାନେ ପୂଜା କଲେ ବା ଯଜ୍ଞ କଲେ। ହଁ, ତେଣୁ କହିଲେ ଯଜ୍ଞ କହିଲେ କ'ଣ? ଯଜ୍ଞ କହିଲେ ଆପଣ ଗୋଟେ ଦ୍ରବ୍ୟ ଯଜ୍ଞ କରିପାରନ୍ତି, ଗୋଟେ କର୍ମଟାକୁ ମଧ୍ୟ ଆପଣ ଗୋଟେ ଯଜ୍ଞ ବୋଲି ମଧ୍ୟ କନଭର୍ଟ କରିଦେଇପାରିବେ। ଆପଣ କର୍ମଟି ଦେଶ ପାଇଁ ହଉ, ଧର୍ମ ପାଇଁ ହଉ, ଗୋଟିଏ ଆଦର୍ଶ ପାଇଁ ହଉ, ଯଦି କଲେ ନିଷ୍କାମ ଭାବରେ, ତାକୁ ମଧ୍ୟ ଗୋଟେ ଯଜ୍ଞ ବୋଲି କୁହାଯିବ। ତେଣୁ ଗୋଟେ ମାନେ କର୍ମକାଣ୍ଡରେ ଗୋଟେ ଯଜ୍ଞ ହଉ, ଆପଣ ନିଷ୍କାମ କର୍ମ ମଧ୍ୟ ଗୋଟେ ଯଜ୍ଞ ହଉ, କିମ୍ବା ଧ୍ୟାନକୁ ବି ମଧ୍ୟ ଯଜ୍ଞ କୁହାଯାଏ। ହେଲେ ଦେବତାମାନେ ଯଜ୍ଞ କରିବା ଆରମ୍ଭ କଲେ। ତେବେ କ'ଣ ନା ସେ ଯଜ୍ଞରୁ କ'ଣ ମିଳିଲା ସେ କଥା ଆମେ ଦେଖିବା। ସେ ଯଜ୍ଞରୁ କ'ଣ ମିଳିଲା ଆଉ ସେ ଯଜ୍ଞଟା ଆମ ଜୀବନ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଆମ ଜୀବନକୁ ଯଜ୍ଞମୟ କରିବାକୁ ହେଲା। ତେଣୁ କହିଲେ ତା ପର ଶ୍ଲୋକରେ 7 ନମ୍ବରରେ ମନ୍ତ୍ର ବୋଲି କୁହନ୍ତି, ଶ୍ଲୋକ କୁହନ୍ତି। ସପ୍ତାସ୍ୟାସନ୍ ପରିଧୟଃ ତ୍ରିସପ୍ତ ସମିଧ କୃତାଃ ଦେବା ଯଦ୍ୟଜ୍ଞं ତନ୍ବାନଃ ଅବଧ୍ଧନ୍ ପୁରୁଷଂ ପଶୁମ୍। ସପ୍ତ, ଓହୋ, 4 ନମ୍ବର ହେଇଗଲା। କେମିତି ରହିଗଲା? ନାଇଁ, ଠିକ ଅଛି। ହଉ। ସପ୍ତାସ୍ୟାସନ୍ ପରିଧୟଃ, ଗଲା କାଲି ମଧ୍ୟ ମୁଁ ଆପଣଙ୍କୁ ଏଇ କଥା କହୁଥିଲି। କହିଲେ କ'ଣ କି ସପ୍ତ ଅସ୍ୟ ସପ୍ତ ପରିଧୟ ଅସ୍ୟ ଆସନ। ଏଇ ଯେଉଁ ଯଜ୍ଞ କଲେ, 7ଟି ବେଦୀ କଲେ। 7ଟି ବେଦୀ କ'ଣ କହିଲେ? 3ଟି ମୁଖ୍ୟ ବେଦୀ, 3ଟି ମୁଖ୍ୟ ବେଦୀ ପାଖରେ 3ଟି ପାର୍ଶ୍ୱ ବେଦୀ, 3ଟି ମୁଖ୍ୟ ବେଦୀ, 3ଟି ପାର୍ଶ୍ୱ ବେଦୀ, ଆଉ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଗୋଟେ ଯଜ୍ଞ କୁଣ୍ଡ ବୋଲି କୁହାଗଲା। ଆପଣ 7 କୁଣ୍ଡି ଯଜ୍ଞ କରୁନାହାନ୍ତି? 7 କୁଣ୍ଡି ଯଜ୍ଞ କରୁଛନ୍ତି, 11 କୁଣ୍ଡି ଯଜ୍ଞ କରୁଛନ୍ତି, ସେମିତି ଗୋଟେ 7 କୁଣ୍ଡି ଯଜ୍ଞ ଗୋଟେ ଦେବତାମାନେ କଣ୍ଡକ୍ଟ କଲେ। ଆଉ କ'ଣ? ତ୍ରିସପ୍ତ ସମିଧ କୃତାଃ। ତ୍ରିସପ୍ତ ମାନେ 3 7 ମାନେ 21, 21 ପ୍ରକାର ସମିଧା ନେଇକରି କଲେ। କହିଲେ 21 ପ୍ରକାର ସମିଧା କ'ଣ? 21 ପ୍ରକାର ସମିଧା ମାନେ 12 ମାସ, 5 ଋତୁ, 3 ଜଗତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଉ ସୂର୍ଯ୍ୟ, ଏମିତି କ'ଣ 21 ପ୍ରକାର ସମିଧା କଲେ। ସମିଧା 12 ମାସ, 5 ଋତୁ। ଋତୁ କହିଲେ କ'ଣ? ଗୋଟେ ହେମନ୍ତ ଋତୁଟା କ'ଣ ନା ଅଲମୋଷ୍ଟ ସେମିତି ଅପ୍ରଭାବୀ ବୋଲି 5 ଋତୁ ବୋଲି ନିଆଗଲା। 12 ମାସ, 5 ଋତୁ, 3 ୱାର୍ଲଡ ଆଉ ସୂର୍ଯ୍ୟ। ତାକୁ ନେଇ ଦେଖନ୍ତୁ, କର୍ମକାଣ୍ଡରେ ସବୁ ପ୍ରକାର ଯଜ୍ଞ ହେଉଛି, ତାର ଦାର୍ଶନିକ ଅର୍ଥ ମଧ୍ୟ ତା ବାଟରେ ଅଛି। ତେଣୁ ଆପଣ ଜାଣନ୍ତୁ ଯେ ଗୋଟେ ଯଜ୍ଞ କୁଣ୍ଡ ହେଲା, ବେଦୀ ହେଲା, ଆଉ କ'ଣ ନା ସମିଧା ଏମିତି ହେଲା। ଦେବାହା ଯଜ୍ଞ ତନ୍ବାନାଃ, ଦେବତାମାନେ ଯଜ୍ଞ କଣ୍ଡକ୍ଟ କଲେ। କହିଲେ ଅବନ୍ଧନ ପୁରୁଷନ ପଶୁ। କହିଲେ ଏ ଯୋଉ ପୁରୁଷ, ଆଦି ପୁରୁଷ, ତାଙ୍କୁ କ'ଣ ପଶୁ ରୂପରେ ବାନ୍ଧି ପକେଇଲେ। ଗୋଟେ ଯଜ୍ଞରେ ଗୋଟେ ବଳି ଖୁଣ୍ଟ ଥାଏ, ସେ ବଳି ଖୁଣ୍ଟକୁ କ'ଣ ନା ସେ ଯୋଉ ଆଦି ପୁରୁଷକୁ ନେଇକି ସେ ବଳି ଖୁଣ୍ଟରେ ବାନ୍ଧିଦେଲେ। ଭାରି ଭଲ କଥା ତ। ହେଲେ କ'ଣ ତାଙ୍କୁ ବଳି ଚଢ଼େଇବା ବଡ଼ ଅସୁବିଧା କଥା। ହେଲେ ସେ ଆଦି ପୁରୁଷକୁ ନେଇକି ସେଠି ବାନ୍ଧିଦେଲେ। ଦେଖନ୍ତୁ, ଆଦି ପୁରୁଷକୁ ବାନ୍ଧିଦେଲେ, ମୁଁ ତାର ଅର୍ଥ ଏବେ ଆପଣଙ୍କୁ କହିବି। ଆଉ ଗୋଟେ ଶ୍ଲୋକ ପଢ଼ି ସାରନ୍ତୁ। ତମ୍ ଯଜ୍ଞं ଋଷି ପ୍ରୋକ୍ଷନ୍ ପୁରୁଷं ଜାତମଗ୍ରତଃ ତେନ ଦେବ ଅୟଜନ୍ତ ସାଧ୍ୟା ଋଷୟଶ୍ଚ ୟେ। ହେଲେ ଅଗ୍ରତଃ ଜାତଃ ପୁରୁଷಂ, ଅଗ୍ରତଃ ଜାତಂ ପୁରୁଷಂ। କହିଲେ କ'ଣ? ଅଗ୍ରତଃ ଜାତଃ ପୁରୁଷಂ ବର୍ହିଷି ପ୍ରୋକ୍ଷନ୍। କହିଲେ ସେ ଯଜ୍ଞରେ ଅଗ୍ରତଃ ଜାତ ପୁରୁଷಂ, ସେ ଯୋଉ ଆଦି ପୁରୁଷ, ଅଗ୍ରତଃ ଜାତ ପୁରୁଷ, ଆଦି ପୁରୁଷଙ୍କୁ ବର୍ହିଷି ପ୍ରୋକ୍ଷଣ କହିଲେ ଦୁବ ଘାସରେ ତାଙ୍କୁ କ'ଣ ନା ସିଞ୍ଚନ କଲେ, ପାଣି ଛିଞ୍ଚିଲେ। ହଁ, ତେଣୁ ଆମେ ଏମିତି ପୂଜା କଲା ବେଳକୁ ଆମେ ମଧ୍ୟ ଏମିତି ଦୁବ ଘାସରେ ବି ମଧ୍ୟ ପୂଜା କରୁଛନ୍ତି। ଦେଖନ୍ତୁ, ବହୁତ ସିଗ୍ନିଫିକାନ୍ସ ଅଛି ଦୁବ ଘାସରେ କାହିଁକି କଲେ ବୋଲି। ବର୍ହିଷି ପ୍ରୋକ୍ଷଣ ସେଇ ଯଜ୍ଞରେ କହିଲେ ସେ ଆଦି ପୁରୁଷକୁ ଦେବତାମାନେ ଏମିତି ଜଳ ସିଞ୍ଚନ କଲେ। ତେନ ଦେବା ଅୟଜନ୍ତ ସାଧ୍ୟା ଋଷୟ ଚ। କହିଲେ ସେ ବରିଷି ମାନେ ଦୁବଘାସରେ ଦେବାହା ସାଧ୍ୟାହା ଋଷୟ ଚ ଅୟଜନ୍ତ। ବୋଲେ ଦେବାହା ଦେବତା, ଦେବତା ମାନେ ଯେଉଁମାନେ କସ୍ମିକ ଫୋର୍ସେସ୍, ମାନେ ଯେଉଁମାନେ ଆମର ବର୍ଷା ଆଦିକୁ କଣ୍ଟ୍ରୋଲ କରୁଛନ୍ତି, ବାୟୁମଣ୍ଡଳକୁ କଣ୍ଟ୍ରୋଲ କରୁଛନ୍ତି, ସେ ଯେଉଁ ସେଲେଷ୍ଟିଆଲ ବିଙ୍ଗସ୍ ଦେବତା ମାନେ। ଆଉ ସାଧ୍ୟା ବୋଲି କହିଲେ ସିଦ୍ଧ ପୁରୁଷ ଅଛନ୍ତି। ଋଷୟ ବୋଲି କହିଲେ ଯେଉଁ ସପ୍ତର୍ଷି ମଣ୍ଡଳ ଆଦି ସେମାନଙ୍କୁ। ହେଲେ ଏମାନେ ସବୁ କ'ଣ କଲେ ନା ଏହି ଯଜ୍ଞରେ ଭାଗ ନେଲେ। ଏମାନେ ପ୍ରଥମେ ଦେବତା ମାନେ, ତାପରେ ସାଧ୍ୟା ମାନେ, ତାପରେ ଋଷିମାନେ, ଏମାନେ ସବୁ କ'ଣ ଭଗବାନଙ୍କୁ ଏମିତି କ'ଣ ଦୁବ ଘାସରେ ଏମିତି ଛିଞ୍ଚିଲେ, ପାଣି ଛିଞ୍ଚିଲେ, ସ୍ନାନ କରେଇଲେ। ଆଚ୍ଛା, ତେଣୁ କହିଲେ କ'ଣ ନା, ହଁ ଆଜ୍ଞା, ସେ କଥା ଆପଣ ସବୁ କହୁଛନ୍ତି ଯେ ବଡ଼ କଥାଟେ କହିଲେ, କ'ଣ ବଳି ଦେବା ପାଇଁ କ'ଣ ସେ ପୁରୁଷଙ୍କୁ କ'ଣ ଆପଣ ନେଇକିରି କ'ଣ ବଳି ଖୁଣ୍ଟରେ ବାନ୍ଧିଦେଲେଣି ବୋଲି? ହଁ, ହଉ ଦେଖନ୍ତୁ କ'ଣ ବାନ୍ଧିଦେଲେଣି, ତାର ଅର୍ଥ କ'ଣ। ଯେ ତା ପର ଶ୍ଲୋକଟି ପଢ଼ିବା, ତାପରେ ମୁଁ କହିବି, ମୁଁ ଭୁଲିବିନି। ତସ୍ମାଜ୍ଜଜ୍ଞାର୍ଚ ବହୁତଃ ସମ୍ଭୃତಂ ପୃଷଦାଜ୍ୟಂ ପଶୁଘସ୍ଥାଗଶ୍ଚକ୍ରେ ବାୟବ୍ୟାନ୍ ଆରଣ୍ୟାନ୍ ଗ୍ରାମ୍ୟାଂଶ୍ଚ ୟେ। ତସ୍ମାତ୍ ସର୍ବହୁତଃ ଯଜ୍ଞାତ୍। ଏଇ ଯେଉଁ ଯଜ୍ଞଟା ଥିଲା, ଏଟା ପ୍ରଜାପତି ଯଜ୍ଞ ବୋଲି କୁହନ୍ତି ବା ସର୍ବହୁତ ଯଜ୍ଞ ବୋଲି କୁହନ୍ତି। ସର୍ବହୁତ ଯଜ୍ଞ, ଯେଉଁ ଯଜ୍ଞରେ ସବୁ ଜିନିଷକୁ ଆହୁତି ଦେଇ ଦିଆଯାଏ, ତାକୁ ସର୍ବହୁତ ଯଜ୍ଞ କୁହନ୍ତି। ବୋଲେ କ'ଣ ନା ସର୍ବହୁତ ଯଜ୍ଞ। ଯଜ୍ଞ ହେଉଛି ଗୋଟିଏ କ'ଣ ନା ନିଷ୍କାମ କର୍ମ। ସେଥିରେ କ'ଣ ନା ଏଇଠି ଯେଉଁ ଯଜ୍ଞ ପୁରୁଷକୁ, ଆଦି ପୁରୁଷଙ୍କୁ ବଳି ପକେଇ ଦିଆହେଲା ମାନେ କ'ଣ, ତାର ବଡ଼ ଦାର୍ଶନିକ ଅର୍ଥ ଅଛି ଯେ କୌଣସି ଯଜ୍ଞ କର୍ମ ଆପଣ ଯଦି କରୁଛନ୍ତି, ଯଜ୍ଞ କର୍ମ କ'ଣ ନା ଗୀତାରେ ଭଗବାନ କହୁଛନ୍ତି ଏସବୁ ଅସ୍ତି ଇଷ୍ଟ କାମଧୁକ। କହିଲେ ଏ ହେଉଛି କାମଧେନୁ ଗାଈ ପରିକା ଏଇ ଯଜ୍ଞ କର୍ମ। କାମଧେନୁ ଗାଈ ଯେମିତି ଆପଣ ୱିଶ୍ ଫୁଲଫିଲିଂ କାଉ ବୋଲି ଗୁରୁଦେବ କୁହନ୍ତି, କହିଲେ ଯାହା ଆପଣ ଚାହିଁବେ ସେ ତାହା ଦେଇଦେବ ଏ ଯଜ୍ଞରୁ। କହିଲେ ଏ ଯଜ୍ଞ କର୍ମ ହେଉଛି କାମଧେନୁ ପରିକା। ଆପଣ ଗୋଟେ ଯଜ୍ଞ କର୍ମ କରନ୍ତୁ, ଏବଂ ଆଜିକାଲି ତ କ'ଣ ଲୋକମାନେ କେହି କରୁନାହାନ୍ତି। ଏ ଯଜ୍ଞ ଟିକେ ନ କରିବା ଦ୍ୱାରା କେତେ କ୍ଷତି ହେଉଛି। ଦେବ ଯଜ୍ଞ ଟିକେ କରିବା ଭଲ। ଏବଂ କହିଲେ ଆପଣ କରନ୍ତୁ, ଦେଖନ୍ତୁ ଆପଣଙ୍କର କ'ଣ ଦୈବିକ କୃପା କେମିତି ହେବ। ହେଲେ ସର୍ବଭୂତ ଯଜ୍ଞ, ଏ ଯଜ୍ଞକୁ ଆପଣ ପଦାର୍ଥ ଆକାରରେ କରିପାରିବେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ, ଆପଣଙ୍କ ଧ୍ୟାନ କ୍ଷେତ୍ରରେ ଆପଣ ବ୍ୟବହାର କରିପାରିବେ। ମୋର ବିଶେଷ ଭାବରେ ଆପଣମାନେ ଦ୍ରବ୍ୟ ଯଜ୍ଞ କରିବେ ନାହିଁ ମୁଁ ଜାଣିଛି, ବା କଲେ ଅଳ୍ପ କିଛି କରିବେ, ତାର ସେମିତି ନାହିଁ। କିନ୍ତୁ ଆମେ ଯେଉଁ କର୍ମକ୍ଷେତ୍ରରେ ଆମେ ଯେଉଁ ଯଜ୍ଞଟି କରୁଛନ୍ତି, ସର୍ବଭୂତ ଯଜ୍ଞ ବୋଲି କୁହାଯାଏ। ସବୁ ଜିନିଷକୁ ଆହୁତି କରିଦେବାକୁ ପଡ଼ିବ, ସ୍ୱାହା କରିଦେବାକୁ ପଡ଼ିବ। କହିଲେ କ'ଣ ସବୁ ଜିନିଷ? ତନ ମନ ଧନ, ଆପଣଙ୍କ ଟାଇମ୍, ଏନର୍ଜି, ମନି, ସବୁ ଜିନିଷକୁ ଆପଣ ସ୍ୱାହା କରିଦେବାକୁ ପଡ଼ିବ। ଗୋଟେ ଛାତ୍ର ସେ ଗୋଟେ କ୍ୟାରିୟର ତିଆରି କରୁଛି, ଆଉ କ'ଣ ନା ସ୍ୱାମୀଜୀ ଖାତା ଭଲ ଦେଖା ହେଲାନି, ଏତିକି ମାର୍କ ଆସିଛି। ଆଉ ତୁମେ ଭଲ କରି ପଢ଼ିଥିଲ କି? ତୁମର ଶରୀରକୁ ସେଥିରେ ପୁରା ଭାବରେ ବିନିଯୋଗ କରିଥିଲ କି? ତୁମେ ବସିଥିଲ କି? 12 ଘଣ୍ଟା 14 ଘଣ୍ଟା ବସିଥିଲ କି? ତୁମର ମନକୁ ଅନ୍ୟ ଆଡ଼ୁ ଟାଣି, ଟିଭି ମୋବାଇଲରୁ ଟାଣିକିରି ସେଇଠି ଲଗେଇଥିଲ କି? ତୁମର ସୁଖ ସମ୍ପଦକୁ ଛାଡ଼ିକିରି ତୁମେ ଛାଡ଼ିଥିଲ କି? ତୁମ ସମୟକୁ ସେଇଠି ବିନିଯୋଗ କରିଥିଲ କି? ତୁମ ଅର୍ଥକୁ ସେଠି ବିନିଯୋଗ କରିଥିଲ କି? ଯଦି ଜଣେ ଛାତ୍ର ଏ ସବୁ କଥା କରିଛି, ସେ ଯଜ୍ଞ କର୍ମଟି କ'ଣ ନା କାମଧେନୁ ପରି ଫଳଦାୟୀ ହେବ। ଆପଣ ଏ ଯଜ୍ଞ କର୍ମଟି, ଆମେ ସମସ୍ତେ କର୍ମ କରୁଛନ୍ତି। ଭଗବାନ କ'ଣ ଯଜ୍ଞାର୍ଥାତ୍ କର୍ମଣୋନ୍ୟତ୍ର ଅନ୍ୟତ୍ର କର୍ମବନ୍ଧନ କହିଲେ ଅର୍ଜୁନ ଦେଖେ, ଯଦି କର୍ମକୁ ତୁ ଯଜ୍ଞ ଭିତରେ କରୁଛୁ ତେବେ କ'ଣ ସେ ମହାମୂଲ୍ୟ ଫଳଦାୟୀ, ଆଉ ଯଦି ତୁ ସକାମ କର୍ମ କରିବୁ ମହା ଦୁଃଖଦାୟୀ ସେ। ଅହଙ୍କାର ଆଉ ସ୍ୱାର୍ଥରେ ଯେଉଁ କର୍ମ କରିବୁ ତାର ଅନ୍ତିମ ପରିଣାମ କେବଳ ତୋତେ ଦୁଃଖ ହେବ, କିଛି ନାହିଁ। ସର୍ବଭୂତ ଯଜ୍ଞ, ସର୍ବଭୂତ ଆପଣ ଆପଣଙ୍କର ସବୁ ଜିନିଷକୁ ଦେଇଦେବାକୁ ପଡ଼ିବ। ମୁଁ ଭାବୁଛି ଆମର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାଇମାନେ ମଧ୍ୟ ଅଛନ୍ତି, କେଉଁ କେଉଁ ପ୍ରିନ୍ସିପାଲ ମାନେ ମଧ୍ୟ ଅଛନ୍ତି, ଆଉ କେହି କେହି ବି ଥିବେ। ସେମାନେ କ'ଣ ତାଙ୍କର ଇନଷ୍ଟିଚ୍ୟୁସନ ପାଇଁ ବହୁତ ସବୁ ଡିପାର୍ଟମେଣ୍ଟର ହେଡ୍ସ ମାନେ ଅଛନ୍ତି, ଧର ଏମିତି ସମସ୍ତେ ଅଛନ୍ତି। ଯଦି ସେ ତାଙ୍କର ଅନୁଷ୍ଠାନର ଭଲ କରିବାକୁ ଚାହୁଁଛନ୍ତି, ପ୍ରଥମେ ସେଇଠି ଯେମିତି ଆଦି ପୁରୁଷଙ୍କୁ ବଳି ପକେଇ ଦିଆଗଲା, ଆମ ନିଜକୁ ଆମେ ସେମିତି ବଳି ପକେଇ ଦେବାକୁ ପଡ଼ିବ। ଛାତ୍ରଟି ତାର ବିଦ୍ୟା ଅଧ୍ୟୟନ ପାଇଁ ନିଜକୁ ବଳି ପକେଇ ଦେବାକୁ ପଡ଼ିବ। ଅଧ୍ୟକ୍ଷ ମହୋଦୟ ତାଙ୍କର ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ବଳି ପକେଇ ଦେବାକୁ ପଡ଼ିବ। ତାଙ୍କର ତନ ମନ ଧନ ସମୟ ସବୁକିଛି ସେଇଠି ବିନିଯୋଗ କରିବାକୁ ପଡ଼ିବ। ଜଣେ ଶିଳ୍ପପତି ତାଙ୍କର ସବୁକିଛିକୁ ସେଇଠି ବିନିଯୋଗ କରିବାକୁ ପଡ଼ିବ। ଦୀର୍ଘକାଳ ଧରି ଯଦି ଦେଖନ୍ତୁ, ଗୁରୁଦେବ ଗୋଟିଏ ସଂସ୍ଥା କଲେ 42 ବର୍ଷ, ସେ ଖାଲି ଗୋଟିଏ କଥା ତାଙ୍କୁ ମୋ ମନରେ ଲାଗିଲା ଯେ କ'ଣ ମୁଁ ଯେଉଁ ଜ୍ଞାନ ପାଇଲି ମୋ ଗୁରୁ ତପୋବନଜୀ ମହାରାଜଙ୍କ ପାଖରୁ, ମୋତେ ଏତେ ଶାନ୍ତି ମିଳୁଛି, ସେ ଶାନ୍ତି କିନ୍ତୁ ସବୁ ଲୋକ ପାଆନ୍ତି। ତେଣୁ ସେ କେବେ ଗୋଟିଏ ଦିନ ଛୁଟି ନ ନେଇ ସେ ଯୋଉଠି ବସିଗଲେ ଯାହା କଲେ କ'ଣ ସେଇ କେବଳ ଜ୍ଞାନ ପ୍ରଚାର କରି ଚାଲିଲେ। ତେଣୁ କ'ଣ ନା ଗୁରୁଦେବଙ୍କ ଜୀବନରେ ଗୋଟେ କି ଦୁଇଟା ଦିନ କ'ଣ କେତେବେଳେ ଛୁଟି ଆସିଥିଲା, ନହେଲେ କେବେ ଛୁଟି ତାଙ୍କର କେବେ ନାହିଁ। ଏମିତି କଥା। ସର୍ବହୁତ ଯଜ୍ଞ, ଆମେ ଯେଉଁ କାମଟି କରୁଛନ୍ତି ତାକୁ ଟିକେ ସର୍ବହୁତ ଯଜ୍ଞ ଭାବରେ କଲେ ହେଲା। ଆମେ ଯେଉଁ କର୍ମଟି କରୁଛନ୍ତି ତାକୁ ଟିକେ ଯଦି ସର୍ବହୁତ ଯଜ୍ଞ କରନ୍ତୁ, ତେବେ କ'ଣ ନା ଦେଖନ୍ତୁ କେହି ଜୀବନରେ ବିଫଳ ହେବେ ନା। ଭଗବାନ କ'ଣ, ଭଗବାନଙ୍କ ପାଖରେ ଆଜ୍ଞା ମୁଁ ସଫଳ ହେଇଗଲେ ଆଉ ଅନ୍ୟ ଯୋଉ ଅନ୍ୟମାନେ କ'ଣ କରିବେ? ଭଗବାନ ସେ କଥା ବୁଝିବେ, ଆପଣଙ୍କୁ ସେ କଥା ଚିନ୍ତା ନାହିଁ, ଭଗବାନ ସବୁ ଦେଇପାରିବେ। କିନ୍ତୁ ଯିଏ ଯୋଉଠି ଅଛନ୍ତି, ଯେଉଁ କାମ କରୁଛନ୍ତି, ସେ କର୍ମଟି ଯଜ୍ଞ କର୍ମ କରି ସର୍ବହୁତ ଯଜ୍ଞ ବୋଲି କରନ୍ତୁ। ତେଣୁ ଏଠି ଦେଖନ୍ତୁ, ଦେବତା ପରମ ପୁରୁଷ ଆଦି ପୁରୁଷ ନିଜକୁ କ'ଣ ସର୍ବହୁତ ଯଜ୍ଞ କରି ନିଜକୁ ବଳି ପକେଇଲେ। ବଳି ପକେଇଲେର ଅର୍ଥ ଆପଣ କହିବେ ସ୍ୱାମୀଜୀ ଏଇଟା ଗୋଟେ ଭଲ କଥା ହେଲାନି ଯେ, ହେଲେ ବଳି ପକେଇବାର ଅର୍ଥ କ'ଣ? ଧରନ୍ତୁ ଗୋଟେ କଥା, ସେ ଯେଉଁ ଯଜ୍ଞ ହେଲା ସେଠି ମୁଁ କହିବେ କ'ଣ ଯଜ୍ଞରେ ବଳି କଥା, ବଳି ମାନେ ସାକ୍ରିଫାଇସ୍, ତ୍ୟାଗ। ବୋଲେ ତ୍ୟାଗ କରିବା ପାଇଁ କହିଲେ ଆଜ୍ଞା ଏମିତି ଯଦି ଆପଣ କହିବେ ଏଇଟା ତ ନରଯଜ୍ଞ ହେଇଗଲା, ନରମେଧ ଯଜ୍ଞ ହେଇଗଲା। ନାଇଁ ନାଇଁ, ନରମେଧ ଯଜ୍ଞ ମାନେ କି ନହେଲେ ଅଶ୍ୱମେଧ ଯଜ୍ଞ ହେଇଗଲା, କି ପଶୁ ଆପଣ ବଳି ପକାଉଛନ୍ତି କି ଆଉ କ'ଣ ପକାଉଛନ୍ତି ବଳି କଥା। ଦେଖନ୍ତୁ ଇଏ ଆ ଭିତରେ ଗୋଟେ ବହୁତ ବଡ଼ କଥା ଅଛି। ବେଳେବେଳେ ପଶୁ ବଳିକୁ ମଧ୍ୟ ବି ବେଦରେ କୋଉଠି ସ୍ୱୀକାର ହେଇଛି ବୋଲି ମଧ୍ୟ କୁହାଯାଏ। କ'ଣ ଯେଉଁ ମନୁଷ୍ୟ ଗୁଡ଼ାକ ତାମସିକ ଥିଲେ, ସବୁଦିନ ସେ ଆମିଷ ଖାଉଥିଲେ, ଆଉ କ'ଣ ନା ଜୀବହତ୍ୟା ମହାପାପ ବୋଲି କୁହାଯାଇଛି, ଜୀବହତ୍ୟା ମହାପାପ ବୋଲି କୁହାଯାଇଛି। ତେଣୁ ସେ ଗୋଟେ କଥା ବେଦରେ ଗୋଟେ କୁହାଗଲା ଯେ ଯେଉଁମାନେ ତାମସିକ ଲୋକ ତାକୁ ଛାଡ଼ି ପାରୁନାହାନ୍ତି, କହିଲେ ହଁ ହଁ ତୁ ସେଦିନ ଖାଇବୁ ଯେଉଁଦିନ ଏମିତି ସବୁ କରିବୁ, ଏତେ ବଡ଼ ରିଚୁଆଲ କରିବୁ, ତାକୁ ଯାହା କୁହାଯିବ ସେ ସେଇଟା କଲା ବେଳକୁ ବଡ଼ କଠିନ କଥା। ତେଣୁ କିନ୍ତୁ ତା ପରବର୍ତ୍ତୀ ଏଇ ପ୍ରକାର ଗୋଟେ ମାନ୍ୟତା ମଧ୍ୟ ଆମର ବଡ଼ ବଡ଼ ଲୋକମାନେ କୁହନ୍ତି। ଅନ୍ୟ ପ୍ରକାର କୁହନ୍ତି କ'ଣ ନା, ହେଲେ ଗୋଟେ ପଶୁଟି ବି ଅଣାଯାଏ, ତାକୁ କ'ଣ ନା ତୁ ଜଗତର କଲ୍ୟାଣ ପାଇଁ ତୋତେ ବଳି ଦିଆହେଲା, କିନ୍ତୁ ସବୁଠୁ କହୁଛି ମୁଁ ଭାବିଛି ନିଜକୁ ଆଗ ବଳି ଦେବା ବଡ଼ କଥା, କାହିଁ କାହା ପୁଅକୁ ବଳି ଦେବା। ତେବେ ନିଜକୁ ବଳି ଦେଲେ ବେଶୀ ଫଳପ୍ରଦ ହବ। ଆଉ ତେଣୁ ବଳି ଦେବାର ଅର୍ଥ, ପଶୁ ବଳିର ଅର୍ଥ ତାକୁ ଦାର୍ଶନିକ ଅର୍ଥରେ ବୁଝାଯାଏ ଯେ ଆମର ପଶୁତ୍ୱ। ଦେଖନ୍ତୁ, ଯାହା ଆପଣ ଆପଣଙ୍କ ପିଲା କେତେ ବ୍ରିଲିଆଣ୍ଟ ହେଇଥାଉ, ଆପଣ କେତେ ବଡ଼ ବ୍ରିଲିଆଣ୍ଟ ସାଇଣ୍ଟିଷ୍ଟ ହେଇଥାନ୍ତୁ, ଆପଣ କେତେ ବଡ଼ ବ୍ରିଲିଆଣ୍ଟ ଡକ୍ଟର ହେଇଥାନ୍ତୁ, ପଶୁତ୍ୱକୁ ଯଦି ଆମେ ବଳି ନ ଦେବା, ଆମେ କୋଉଆଡ଼େ ତଳେ ପଡ଼ିଯିବ ଯେ ଠିକଣା ନାହିଁ। ତେଣୁ ସେ ପଶୁତ୍ୱକୁ ବଳି ପକେଇଲେ ଯାଇକରି ହବ। ତାପରେ ଅନ୍ୟ ଅର୍ଥରେ କହିବାକୁ ଗଲେ କହିଲେ ଆଦି ପୁରୁଷକୁ ବଳି ପକେଇଦେଲେ ଆଜ୍ଞା ଦେବତା ମାନେ। ଆଚ୍ଛା ଗୋଟେ କଥା କୁହନ୍ତୁ ଯେ ଏ ଜଗତର ସବୁ ଜିନିଷ କ'ଣ କୋଉଠୁ ଆସିଛି? ସେଇ ଆଦି ପୁରୁଷଙ୍କଠୁ ଆସିଛି। ତେଣୁ କହିଲେ ଯଜ୍ଞ କରିବା ଲୋକ କିଏ, ଯେଉଁ ଦେବତାମାନେ, ସେମାନେ କୋଉଠୁ ଆସେ? କାହା ପାଇଁ କାହାର ପ୍ରୀତି ଅର୍ଥରେ ଯଜ୍ଞ କରୁଛନ୍ତି? କାହାର ପ୍ରୀତି ଅର୍ଥରେ କରୁଛନ୍ତି? କିଏ କରୁଛି? କୋଉ ଦ୍ରବ୍ୟକୁ ଆହୁତି ଦିଆହଉଛି କୁହନ୍ତୁ। ଯୋଉ ଦ୍ରବ୍ୟ ଆହୁତି ଦିଆହଉଛି ସେ ଦ୍ରବ୍ୟ କାହାର ଦ୍ରବ୍ୟ, କ'ଣ ସେ ଦ୍ରବ୍ୟଟା? ସେଇ ଦ୍ରବ୍ୟଟା ମଧ୍ୟ ହେଉଛନ୍ତି ଭଗବାନ। ସେଥିପାଇଁ ଆମେ କହୁ ବ୍ରହ୍ମାର୍ପଣ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ବ୍ରହ୍ମକର୍ମ ସମାଧି। କହିଲେ କ'ଣ, ଯାହାକୁ ବଳି ପକାଉଛନ୍ତି ସେଠି ବ୍ରହ୍ମ, ଯୋଉଥିରେ ବଳି ପକାଉଛନ୍ତି ସେଠି ବ୍ରହ୍ମ, ଏ କର୍ମଟି ଯୋଉ ହଉଛି ବ୍ରହ୍ମ, ବଳି ପକାଉଥିବା ଲୋକ ହଉଛି ବ୍ରହ୍ମ, ଯିଏ ପାଉଛନ୍ତି ସେ ହଉଛନ୍ତି ବ୍ରହ୍ମ। କହିଲେ ଏମିତି ଯିଏ ବ୍ରହ୍ମଭୂତ ଯଜ୍ଞ କରିବ ତାର ଶେଷ ପରିଣାମ କ'ଣ ନା ସେ ବ୍ରହ୍ମସ୍ଥିତିକୁ ପହଞ୍ଚିବ। କହିଲେ ଆପଣ ଖାଇଲେ, ପିଇଲେ, ବସିଲେ, ଉଠିଲେ, ସବୁ ଯଦି ଏଇ ଭାବରେ କଣ କରେ, ଆପଣଙ୍କର ଅନ୍ତିମ ସ୍ଥିତି କ'ଣ? ବ୍ରହ୍ମ ସ୍ଥିତିରେ ଆପଣ ପହଞ୍ଚିବେ।
ତେଣୁ ଏମିତି ଜ୍ଞାନରେ ତାକୁ ଏମିତି କୁହାଯାଉଛି। ତସ୍ମାତ୍ ଯଜ୍ଞାର୍ଥ ବହୁତ ସମ୍ଭୃତମ ପୃଷଦାଜମ। ଦେଖନ୍ତୁ, ଏଇ ଯଜ୍ଞ କର୍ମରୁ କିନ୍ତୁ ସବୁ କଥା କେମିତି ମିଳିଲା ସେ କଥା କୁହାହେଉଛି। ତସ୍ମାତ୍ ଯଜ୍ଞାର୍ଥ ବହୁତ ତସ୍ମାତ୍ ସର୍ବହୁତ ଯଜ୍ଞାତ, ସର୍ବହୁତ ଯଜ୍ଞ। ଏଇ ସର୍ବହୁତ ଶବ୍ଦଟି ଆମେ ଆମ ଜୀବନରେ ଲଗେଇବା। ଆମେ ହରିଓମ ଶବ୍ଦ ଆସୁଛି, ଟିକେ ମ୍ୟୁଟ୍ କରିବେ। ସର୍ବହୁତ ଯଜ୍ଞ, ସର୍ବହୁତ ଯଜ୍ଞରେ ଆମେ ଆମର ସବୁ ସର୍ବସ୍ୱ ବଳି ପକେଇଲେ ଆମ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ତସ୍ମାତ୍ ସର୍ବହୁତ ଯଜ୍ଞାତ କହିଲେ ସେଇ ସର୍ବହୁତ ଯଜ୍ଞରୁ କ'ଣ ମିଳିଲା? ସମ୍ଭୃତ ମାନେ ପ୍ରକଟ ହେଲେ। ପୃଷଦାଜ୍ୟମ ଦହି ମିଶ୍ରିତ ଘିଅ, ଯଜ୍ଞ ପାଇଁ ଯେଉଁ ଦ୍ରବ୍ୟ ଦହି ମିଶ୍ରିତ ଘିଅ। ସେଠୁ ପଶୁଗଣ ସ୍ତାଗଚକ୍ରେ ବାୟବ୍ୟାନ, ପଶୁମାନେ ମିଳିଲେ। ତାନ ଚକ୍ରେ କହିଲେ those created, ବାୟବ୍ୟାନ କହିଲେ ବାୟୁରେ ଯେଉଁମାନଙ୍କର ସୃଷ୍ଟି, ବାୟବ୍ୟାନ ମାନେ ପକ୍ଷୀମାନେ, ପଶୁ ପକ୍ଷୀ। ଆଉ ଆରଣ୍ୟ ଗ୍ରାମ୍ୟାଂଶ ହିଁ, ଅରଣ୍ୟ ମାନେ ୱାଇଲ୍ଡ ଆନିମଲ୍ସ, ଗ୍ରାମ୍ୟାଂଶ ମାନେ ଡୋମେଷ୍ଟିକେଟେଡ୍ ଆନିମଲ୍ସ। ବୋଲେ ଏଇ ପ୍ରକାର ଆନିମଲ ମାନେ ମଧ୍ୟ ମିଳିଲେ। ହେଲେ ଆଜ୍ଞା, ଏଗୁଡ଼ା କ'ଣ କଥା କହୁଛନ୍ତି? ଦେଖନ୍ତୁ ଆଜ୍ଞା, ଏଗୁଡ଼ା ସୃଷ୍ଟି କିଏ ତିଆରି କରିଛି କହିଲେ? ଆପଣଙ୍କୁ ଆମେ ତିଆରି କରିଛନ୍ତି? ଏଇଟା ଆପଣ ଆଉ ଆମେ ତିଆରି କରିନାହାନ୍ତି, ପରମାତ୍ମା ତିଆରି କରିଛନ୍ତି। ପରମାତ୍ମା ଗୋଟେ ଯଜ୍ଞ ଭିତରେ ଏଇଟା ସବୁ ତିଆରି କରିଛନ୍ତି। ଯାହା କିଛି ଆପଣ ପାଇଛନ୍ତି ଏଗୁଡ଼ାକ ଆପଣ ଯେହେତୁ ଆପଣ ତିଆରି କରିନାହାନ୍ତି, ଏଇଟା ପରମାତ୍ମା ତିଆରି କରିଛନ୍ତି। ତେଣୁ ପରମାତ୍ମା ସେଇ ଯଜ୍ଞରୁ ଏଗୁଡ଼ା ସବୁ ଦେଇଛନ୍ତି। ତାପର ଶ୍ଲୋକ ପଢ଼ିବା। ତସ୍ମା ଯଜ୍ଞାର୍ଥ ବହୁତଃ ଋଚ ସାମାନି ଜଗିରେ ଛନ୍ଦାଗଂସି ଜଗିରେ ତସ୍ମାତ୍ ୟଜୁସ୍ତସ୍ମାତ୍ ଅଜାୟତ। ତସ୍ମାତ୍ ଯଜ୍ଞାତ୍ ସର୍ବହୁତଃ କହିଲେ, ତସ୍ମାତ୍ ସର୍ବହୁତଃ ଯଜ୍ଞାତ୍ କହିଲେ ସେ ସର୍ବହୁତ ଯଜ୍ଞରୁ। ଦେଖନ୍ତୁ, କହିଲେ ଆଜ୍ଞା ଏମିତି ତ ଆଗରୁ କହିଥିଲେ। ହଁ, ଏଇଟା ରିପିଟ୍ ହେଉଛି, ତ ଏଇ ସର୍ବହୁତ ଯଜ୍ଞଟା ବୋଲି ରିପିଟ୍ ହେଉଛି। ରିଚଃ ସାମାନି ଜଗିରେ କହିଲେ, ଜଗିରେ ମାନେ ବ୍ୟକ୍ତ ହେଲେ। ରିଚଃ ମାନେ ଋକ୍ ବେଦ, ଋକ୍ ବେଦର ମନ୍ତ୍ର ଗୁଡ଼ିକ ପ୍ରକଟ ହେଲେ। ସାମାନି ବୋଲେ ସାମବେଦର ମନ୍ତ୍ର ଗୁଡ଼ିକ ପ୍ରକଟ ହେଲେ। ଛନ୍ଦାଂସି ଜଗିରେ ତସ୍ମାତ୍, ହଁ, ୟଜୁସ୍ ତସ୍ମାତ୍ ଅଜାୟତ, ୟଜୁ ତସ୍ମାତ୍ ୟଜୁଃ ଅଜାୟତ ବୋଲେ ସେଥିରୁ ମଧ୍ୟ ଯଜୁର୍ବେଦର ମନ୍ତ୍ର ଗୁଡ଼ିକ ମଧ୍ୟ ତିଆରି ହେଲେ। କହିଲେ ତିନି ବେଦ କଥା କହିଲେ, ଋକ୍ ସାମ ଯଜୁ କଥା କହିଲେ, ଅଥର୍ବ ବେଦ ଆଜ୍ଞା ଛାଡ଼ିଦେଲେ। ଅଥର୍ବ ବେଦ କାହିଁକି ଛାଡ଼ି ଦିଆ ହେଲା? ସବୁବେଳେ ତ୍ରୈବେଦ୍ୟ ତ୍ରୈବେଦ୍ୟ କୁହାହଉଛି। କୋଉଟା ଗଦ୍ୟ ପ୍ରଧାନ, କୋଉଟା ପଦ୍ୟ ପ୍ରଧାନ, କୋଉଟା ଗାୟନ ପ୍ରଧାନ? ସାମବେଦ ହଉଛି ଗାୟନ ପ୍ରଧାନ। ସାମ ସ୍ତୁତି, ସାମ ଗାୟନ ମନ୍ତ୍ର। ସେମିତି ଅଥର୍ବ ବେଦଟା ଆଜ୍ଞା ସବୁଥର ମିଶିକିରି ଅଛି, ତେଣୁ ଅଥର୍ବ ବେଦର ନାଁଟା ଏଠି ନିଆଯାଏ କୋଉଠି। କହିଲେ ସବୁ ବେଦମାନେ ସୃଷ୍ଟି ହେଲେ। ସେଠୁ ଛନ୍ଦାଗଂଶୀ ଜଗିରେ କହିଲେ ସେ ବେଦ ଗୁଡ଼ିକ ବ୍ୟକ୍ତ ହେବା ପୂର୍ବରୁ ତାର ବିଭିନ୍ନ ପ୍ରକାର ମିଟର ମାନେ ଛନ୍ଦ, ଯେଉଁ 7 ପ୍ରକାର ଛନ୍ଦ, ସେଗୁଡ଼ିକ ସବୁ କ'ଣ ପ୍ରକଟ ହେଲେ। ତେଣୁ କହିବେ, ଦେଖନ୍ତୁ ଆମର ଐତିହାସିକ ମାନେ ସବୁ ମୁଣ୍ଡ ଲଗେଇକିରି ବାହାର କରନ୍ତି। କ'ଣ ବାହାର କରନ୍ତି ଯେ କେଉଁ ବେଦ କେବେ ସୃଷ୍ଟି ହେଲା। ସେ ପ୍ରଥମେ କୁହନ୍ତି ଋକ୍ ବେଦଟା ହେଇଥିଲା, ସେଇଟା 5000 ବର୍ଷ। ଆଉ କୋଉଟା ଏମିତି କେତେ କେତେ ଇଏ ସେମାନେ ସବୁ ଚେଷ୍ଟା କରିକି ଆଣନ୍ତି। କ'ଣ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ପାଖାପାଖିକୁ ଆମ ଇତିହାସ ମାନଙ୍କର ବଡ଼ ଶ୍ରଦ୍ଧା ଯେ କ'ଣ ଯାହା କଲେ ସେ କିନ୍ତୁ 5000 ବର୍ଷ ଭିତରେ ଯୀଶୁଖ୍ରୀଷ୍ଟଙ୍କୁ ଆଗ ପରମ ମାନିକିରି ଆଉ ସବୁ କଥା ତିଆରି କରାଯାଏ। ତେଣୁ ଏଇ ଯେଉଁ କଥାଟି କରାହେଉଛି ଆଜ୍ଞା, ଇଏ ହେଉଛି ପରମ ଭୁଲ। ଯଦି ଏଇଠି ଆମର ଶାସ୍ତ୍ର କହିଲା ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଭଗବାନ ଯେତେବେଳେ ସୃଷ୍ଟି କଲେ, ସେତେବେଳେ କ'ଣ ହେଲା? ସୃଷ୍ଟିରେ ନାନା ଜୀବଜନ୍ତୁ, ମନୁଷ୍ୟ, ଦେବତା, ପଶୁ ପକ୍ଷୀ ସବୁ କଥା ହେଲେ ସେ। ତେଣୁ ମନୁଷ୍ୟମାନଙ୍କ ପାଇଁ ମାନୁଆଲ କ'ଣ, ଆମେ ଚଳିବା କେମିତି, ଆମ ଧର୍ମ କ'ଣ? ବେଦରେ ଦୁଇଟା ଜିନିଷ ମୁଖ୍ୟ ଭାବରେ କୁହାଯାଏ, ଗୋଟେ ହେଲା ଧର୍ମଜ୍ଞାନ, ଆଉ ଗୋଟେ ହେଲା ଆତ୍ମଜ୍ଞାନ। ଆପଣ କିଏ ଚିହ୍ନିବା ଆଉ ଧର୍ମଜ୍ଞାନ ଗୋଟେ କ'ଣ। ଆଉ ଅନ୍ୟ ଜ୍ଞାନ ମଧ୍ୟ, ଲୌକିକ ଜ୍ଞାନ ମଧ୍ୟ ଥାଏ, ଅନ୍ୟ ଲୌକିକ ଜ୍ଞାନ ମଧ୍ୟ ଥାଏ। ତେବେ ଲୋକମାନେ କୁହନ୍ତି ଆମେ କ'ଣ ବେଦ ନ ପଢ଼ିକିରି ଆମେ କ'ଣ ଚନ୍ଦ୍ରକୁ ଯାଉନୁ? ହଁ, ଆପଣ ଚନ୍ଦ୍ରକୁ ଯାଉଛନ୍ତି, କିଛି ମନା ନାହିଁ। ବେଦର ସ୍ପେଶାଲାଇଜେସନ ସେଇ କଥାଟା ନୁହେଁ। ଆମର ମୁଖ୍ୟ ସ୍ପେଶାଲାଇଜେସନଟା ହେଉଛି କ'ଣ ନା ଅଜ୍ଞାତ ଜ୍ଞାପକ। ଯେଉଁ ଜିନିଷରେ ଆପଣ ଅନ୍ୟ କାହା କୌଣସି ଜିନିଷର ପ୍ରମାଣ ନାହିଁ, ସେଇଟିର ପ୍ରମାଣ କେବଳ ସେଇ ପ୍ରମାଣଟି ଆପଣ ବେଦରୁ ପାଇବେ। ତେଣୁ ବେଦର ସ୍ପେଶାଲିଟି ହେଉଛି ଏଇଟା। ତେଣୁ ଯଦି କିଏ କହୁଛି ବେଦଟା କ'ଣ ନା କେତେ ଦିନ ହେଲା ତିଆରି ହେଇଛି ବୋଲି, ସେ ଭୁଲ କଥା। ଯେତେବେଳେ ପରମାତ୍ମା ସୃଷ୍ଟି ତିଆରି କଲେ, ସେତେବେଳେ କ'ଣ ବେଦକୁ ମଧ୍ୟ ତିଆରି କଲେ। ତେଣୁ ଆପଣ ବୈଦିକ ଲୋକ ହିସାବରେ ଶାସ୍ତ୍ର ପ୍ରମାଣକୁ ଆପଣ ଟିକେ ଦେଖିବେ। ହଁ, ଫେର କ'ଣ କଲେ? ତସ୍ମାଦସ୍ୱ ଅଜାୟନ୍ତ ଏକେ ଚ ଭୟାଦତଃ ଗାବୋ ଜଗିରେ ତସ୍ମାତ୍ ତସ୍ମାତ୍ ଜାତା ଅଜାବୟଃ ତସ୍ମାତ୍ ଅଶ୍ୱାଃ ଅଜାୟନ୍ତ। କହିଲେ ଫେର ତାପରେ କ'ଣ, ସେଇ ଯଜ୍ଞରୁ ଅଶ୍ୱ ବୋଲି ଗୋଟେ ଜିନିଷ ତିଆରି ହେଲା, ଘୋଡ଼ା, ମାନେ ପାୱାରଫୁଲ୍, ଯେଉଁଟା କାମ କରେ ବେଶୀ, ହର୍ସ ପାୱାର ବୋଲି ଆପଣ କହୁଛନ୍ତି। ଏକେ ଚ ଉଭୟାଦତଃ, କହିଲେ ଯେଉଁ ଉଭୟାଦତଃ ମାନେ ଯେଉଁମାନଙ୍କର ତଳ ଉପରେ ଦାନ୍ତ ଥାଏ। କହିଲେ ତଳ ଉପରେ ଦେଖନ୍ତୁ କେତେ ଜୀବଙ୍କର ତଳ ଉପରେ, ଗାଈ ଆଦି କେବଳ ଗୋଟିଏ ତଳେ ଦାନ୍ତ ଥାଏ। ତେଣୁ କ'ଣ ତଳ ଉପରେ ଦାନ୍ତ ଥିବା ଗୁଡ଼ିଏ ପଶୁ ମଧ୍ୟ ତିଆରି କଲେ। ଗାବୋହ ଜଗିରେ ତସ୍ମାତ୍, ହେଲେ ଗାଈ ମଧ୍ୟ ତିଆରି ହେଲା। ତସ୍ମାତ୍ ଜାତା ଅଜାବୟ, ଅଜ ଆଦି, ଅଜ ଆଦି ମାନେ ସିପ୍ ଆଣ୍ଡ ଗୋଟ୍ସ ହେଲା, ଛେଳି ମେଣ୍ଢା ଆଦି ମଧ୍ୟ ସେ ସର୍ବହୁତ ଯଜ୍ଞରୁ ସବୁ ବାହାରିଲେ। ଆପଣ ଦେଖନ୍ତୁ, ଯେତେବେଳେ ସୃଷ୍ଟିର ଆରମ୍ଭ ହେଉଛି, ଏଇ ଯେଉଁ ଜୀବ ଗୁଡ଼ିକ ସବୁ ତିଆରି ହେଇଛନ୍ତି, ଏଗୁଡ଼ିକ ଆପଣ ଆଉ ଆମେ ଯେତେବେଳେ ତିଆରି କରିନାହାନ୍ତି, ପରମାତ୍ମା କେମିତି ତିଆରି କରିଛନ୍ତି? ତେଣୁ ଆମେ ଏତିକି ଦେଖିବା। ଆଜି କିଛି ବୋଧେ ମୋବାଇଲର ଡିଷ୍ଟର୍ବାନ୍ସ ହେଉଛି ଆଉ କିଛି ଅସୁବିଧା ହେଉଛି, ଆଉ କ'ଣ ନା ଅସୁବିଧା ପାଇଁ ଦୁଃଖ ପ୍ରକାଶ କରୁଛି। କାଲିକି ଆମେ ଠିକ୍ କରିବୁ। ଆମେ ଆଜି ଏତିକିରେ ସାରିବା। ଓଁ ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍। ମୋବାଇଲରେ ବହୁତ ଡିଷ୍ଟର୍ବାନ୍ସ ହେଇଛି, ଆପଣମାନେ କ'ଣ ହେଲା ମୋତେ ଜଣେଇବେ। ଆଉ
କଟିଯାଇଛି ସ୍ୱାମୀ।
ହରି ଓମ୍, ବନ୍ଦ କରିଦିଅ। ବୁଝିଲ? ଦେଖୁଥିଲ?
ନେଟ୍।
ହଁ, ନେଟ୍।
ଏତେ ନେଟ୍ ସରିଯାଇଥିବ ସ୍ୱାମୀ, ସେଥିପାଇଁ କଟିଗଲା।
ସେଟା ତ ନେଟ୍ ଥିଲା।
ହଁ। ସେଟା ଚାଲିଥିଲା, ଏଇଟା
ହଁ ମ୍ୟାଡ଼ାମ, ହରି ଓମ୍, ହରି। କ'ଣ କରିବା ମ୍ୟାଡ଼ାମ ଆଉ ଦେଖନ୍ତୁ, ଆମେ ସେ ପିଲାଙ୍କ ଉପରେ ନିର୍ଭର କରୁଛୁ। ଏଇ ଯେଉଁ ପିଲା ସିଟ୍ ଆସିନଥିଲା, ଆଉ ଯେଉଁମାନେ କଲେ ଦେଖନ୍ତୁ କ'ଣ କ'ଣ ଗଡ଼ବଡ଼ କଲେ। ନାଇଁ କରିଥିଲେ କରିପାରିଥାନ୍ତେ ସେମାନେ, ଆଉ ଟିକେ ଏମିତି କରିଦେଲେ। ଆଉ କ'ଣ କରିବା ଆଉ, ପିଲାଙ୍କ ଉପରେ ନିର୍ଭର କରାହେଉଛି ବୋଲି ଏମିତି ହେଉଛି। ହଁ ହଁ ଓହୋ, ହଉ, ମୁଁ କାଲି ଟିକେ ରିପିଟ୍ କରିବି। ଆଉ ଦେଖନ୍ତୁ କ'ଣ କି ଅନେକ ଲୋକଙ୍କର ଇଏ ମଧ୍ୟ ଗୋଟେ ଯଜ୍ଞ କର୍ମ। ଅନେକ ଲୋକ କ'ଣ କି ଆମ ଭାରତୀୟ ଲୋକମାନେ ଆମେ ସବୁ ଟିକେ ଅଳସୁଆ, ଆମର ପରଫେକ୍ସନ୍ ନଥାଏ। ଏଁ କିଏ ଜଏନ୍ ହେଇଥିବେ, ମୁଁ ତ ମୋ ପାଖେ ମୋବାଇଲ ନଥିଲା। ହଁ, ନାଇଁ ମ, ସେ ଡିଷ୍ଟର୍ବ କରିବା ନାହିଁ। ଏଠୁ ନେଟ୍ରୁ ମାନେ କ'ଣ ମୋ ମୋବାଇଲରେ ନେଟ୍ ପ୍ୟାକ୍ ମୁଁ ପୁରା ଠିକ୍ ଠାକ୍ ରଖିଥାଏ। ହଁ, ଆଜି ମୁଁ ଜାଣିଛି ମୋ ମୋବାଇଲ ନ ଲାଗିଲେ ସବୁ ଅସୁବିଧା ହେବ। ଆଉ ଏମିତି ହେଇଛି, ଆଉ ଏମିତି ହେଇଛି। କାଲିକି ଆଉ ଟିକେ ରିପିଟ୍। ଆଉ ମୋ ମୋବାଇଲ ଥିଲା ଏଇଠି, କ'ଣ ନା ସେ ଜଣେ ଆଡ଼ମିଟ୍ କରୁଛି, ଜଣେ ଇଏ କରୁଛି, କ'ଣ ସବୁ କଥା ମୋ ମୋବାଇଲରେ ଆଡ଼ମିଟ୍ କରିବା ହେଲା, ଆଉ ଜଣଙ୍କ ମୋବାଇଲରେ କରାହେଲା। ଆମେ ମୋବାଇଲକୁ ଆମେ ଠିକ୍ ରଖିଛୁ ନା ଆମ ଏ କାମରେ ହେବା ପାଇଁ ଦୁଇଟା ମୋବାଇଲ ନହେଲେ ହେଉନି। ଆଉ ଏମିତି ଅସୁବିଧା ହେଲା। ଆଉ ବହୁତ ଦୁଃଖିତ କନା, ଏତେ ବଡ଼ ଜ୍ଞାନକୁ ଯଦି ଖଣ୍ଡିଆ ଦଣ୍ଡିଆକି ଦିଆଯିବ, ଯାହାକୁ କେହି ପଢ଼ୁନାହାନ୍ତି, କେହି ପଢ଼ଉନାହାନ୍ତି ମଧ୍ୟ, କେହି ମଧ୍ୟ ପଢ଼ଉନାହାନ୍ତି, ତାକୁ ଯଦି ଆମେ ଖଣ୍ଡିଆ କରିଦେବା ବୋଲେ ବଡ଼ ଦୁଃଖର ବିଷୟ। ଆକୁ କିଏ ବୁଝିବେ, କ'ଣ କରିବ? ହଁ, ସେଟା ମୁଁ ରିପିଟ୍ କରିବି, ରିପିଟ୍ କରିବି। ହଁ, ଚାଲିଛି, ଆଉ ଚାଲିଛି। ହଁ ଅଛି, ସେ ଯେଉଁ ବଟିକାଟା ଖାଇଲେ ଆଉ ତ ଜଣାପଡ଼େନି। ଯେଉଁ କ'ଣ ଏଇଟା ଅନିଡାଜୋଲ ଆଉ ଓଫ୍ଲକ୍ସାସିନ୍ ଯେଉଁ ଦୁଇଟା ମିଶିକିରି ଗୋଟେ କ୍ୟାପସୁଲ୍, ହଁ, ସେଇଟା ଚାଲିଛି ବୋଲେ ଏବେ ଠିକ୍ଠାକ୍ ଅଛି। ଆଜି ହଁ, ଆଜି ଆଉ ଗୋଟେ ହେଲେ ସରିବ। ହଉ ମ୍ୟାଡ଼ାମ୍, କ'ଣ କରିବା ଆଉ, ଏମିତି କ'ଣ କରିବା? ସମସ୍ତଙ୍କର ଟିକେ, ସମସ୍ତେ ଟିକେ ତ୍ୟାଗ କଲେ ଯଜ୍ଞରେ କ'ଣ ଜଣେ ଲୋକ କଲେ କ'ଣ ହେବ କି? ସମସ୍ତଙ୍କର ଟିକେ ପରଫେକ୍ସନ୍ ଥିଲେ ହେବ। ଆଉ ସେ ପରଫେକ୍ସନ୍ ସମସ୍ତଙ୍କର ରହିପାରୁନି। ଆଉ ତ ଭାରତୀୟ ଲୋକ, ଆଉ କାହାକୁ ନେଇ ମୁଁ କ'ଣ କରିବି?
ଏଇଟା ଦୁଃଖ ଆଉ। ହେଲେ ଚାଲିଥିଲା କେତେ ବଡ଼ କାମଟେ, ଶାସ୍ତ୍ର କ'ଣ ଛୋଟିଆ ପାଠଟେ, ଏହା କ'ଣ ଟ୍ୟୁସନ୍ ପଢ଼ିଦେଲେ ହେଇଯିବ? ଆଉ କ'ଣ ନା ଏହାର ମହତ୍ଵ ବୁଝୁନାହାନ୍ତି ଆଉ ପିଲାମାନେ। ଆଉ କ'ଣ କରିବା, ସବୁବେଳେ କରନ୍ତି, ବେଳେବେଳେ ତାଙ୍କ ମୁଡ୍ କ'ଣ କ'ଣ ଟିକେ ଲେଟ୍ ହେଇଗଲା ଆରମ୍ଭ କରିବାକୁ, ତ ସେଇଠୁ ଅସୁବିଧା ହେଲା।
ନାଇଁ ଡାଟା ସରିଗଲା।
ହଉ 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 ମ୍ୟାଡ଼ାମ୍, ଯାହା ହେଲା ଦେଖିବା କାଲିକି, ଆଉ କ'ଣ କରିବା, ଦେଖିବା କାଲି କ'ଣ କରିବା ଆଉ। ହଉ ମ୍ୟାଡ଼ାମ୍, ହଉ। ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆସିଲା କି ନାହିଁ? ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆସିଲା କି ନାହିଁ କୁହ। ଶୁଣ, ଦେଖ, ଆମକୁ କିଛି କହିବାର କିଛି ନାହିଁ। ତମେ ଜାଣିଛ ଏ ଜ୍ଞାନ କିଏ ଶୁଣନ୍ତି? ଏ ଜ୍ଞାନ କେହି ଲୋକ ଶୁଣନ୍ତି? କେହି ଶୁଣନ୍ତି?
ଯେ ଦେଖନ୍ତୁ, 1.5 GB ହେଇଗଲା, ସେଥିପାଇଁ କଟିଗଲା।
ତାର କମ ଯାହାର ନା ଡାଟା ରୋମିଂ କଟୁଛି ଅଧିକ ହଉଛି, 1.5 GB ଘଣ୍ଟାଟେ ଏତେ ସରିବ।
ଯେ ମୁଁ ତ ମୋର ପୁରା ଇଏରେ ରଖିଥାଏ ନା, ଆଉ ମୁଁ ପୁରା
ଆମ ଏଥିରେ ଆପଣ ଆକାଉଣ୍ଟ ଖୋଲିଦେଲେ ହବ, ଗୋଟେ ଥିରେ ଖୋଲିଲେ।
ଏ ସେ ଶୁଭମ ନାଇଁ ସ୍ୱାମୀ, ସେ ଶୁଭମ ଆକାଉଣ୍ଟ ଚେଞ୍ଜ କରିଦେଇଛି, ଆଉ ବୁଝା ପଡ଼ିଲା ମତେ।
ଦିଟା ଯାକରେ। ନାଇଁ।
କୋଉ account କୋଉଟେ?
ମୁଁ ଏଥିରେ ଆପଣ ଆକାଉଣ୍ଟ ଖୋଲିଦେଲେ ହବ ସେମିତି।
ଦି ଜଣ ଯାକ ଆକାଉଣ୍ଟ ଆଙ୍କେ ଜାଣିଛନ୍ତି ଚେଞ୍ଜ କରିବାର, ମତେ ଜଣା ନାହିଁ।
ଦେଖ କ'ଣ ସେ ପିଲା ଏଠି କ'ଣ ନା ମନମୁଟିଆ ହେଇକି ରହିଗଲା। ଆଜି ଦେଖ ଇଏ ହେଲା, ଦେଖ ଲୋକମାନଙ୍କୁ କ'ଣ ଜାଣିଛ ଏ ପାଠ ପଢ଼ିବା କେତେ କଷ୍ଟକର ଜିନିଷ ଯେ।
ନାଇଁ ସେମିତି ଲାଷ୍ଟ
ତମେ ଯଦି ତମେ ତ ଟ୍ୟୁସନ୍ ପଢ଼ିଲେ ତମେ ପଇସା ଦେଇକିରି ପଢ଼ୁଛ। ମୁଁ ଏ ପାଠ ଯଦି ଲୋକଙ୍କୁ ଆରେ ତମେ ପଇସା ନିଅ, ଖାଇ ପିଇକିରି ପଢ଼ ବୋଲି କହିଲେ ମଧ୍ୟ ପାଠ ପଢ଼ିବେ, ଜାଣିଛ? ଏ ପାଠ ପଢ଼ିବେ ଲୋକମାନେ।
ନେଟ୍ ସରିଗଲା ସ୍ୱାମୀ, ମୁଁ କଣ କରିବି?
ହଉ ଯେ ନାଇଁ, ମେନ୍ ମୋବାଇଲଟା
ଆପଣ ମିନିଟଟେ ଟିକେ ରହିଯାଇଥିଲେ ଠିକ ହେଇଥାନ୍ତା। ଆପଣ ରହିଲେନି, ସାଙ୍ଗେ ସାଙ୍ଗେ ସରେଇଦେଲେ। ଆପଣ ମିନିଟେ ରହିଯାଇଥିଲେ ମୁଁ ଚେଞ୍ଜ କରିଦେଇଥାନ୍ତି।
ଟାଇମ୍ ତ ହେଇଯାଇଥିଲା।
ତାଙ୍କ ସ୍ଲୋ ଡାଟା
ଯେ ହଉ, ଆଚ୍ଛା।
400।
ଆଚ୍ଛା, କେତେ ମେମ୍ବର ଆଜି ଥିଲେ ଆଟେଣ୍ଡାନ୍ସ?
44।
48।
48।
ହଉ, ଟିକେ ଆଟେଣ୍ଡାନ୍ସ ନେଇଯିବା। ଦେଖିବା, ଦେଖ କ'ଣ କି ଏଥର ମୁଁ ଦୁଃଖିତ, ମାନେ ସବୁ ଜୀବନ ଦେଖ ତମକୁ ମୁଁ ଏବେ ପଢ଼ଉନି ମୋତେ ଏ ସବୁ ଯାଇ ଘରେ କମ୍ପ୍ଲେନ୍ କରେ, ସ୍ୱାମୀଜୀ ତ କିଛି କହୁନାହାନ୍ତି। ଯାହା କହୁଛି କୁହ, ମୁଁ ତ ମୁଁ ସାଧୁ, ମୁଁ ଆସିଛି ମୋ ଧର୍ମ କରିବା ପାଇଁ ନା, ମୁଁ ତମକୁ ପଢ଼ିବା ପାଇଁ ଆସିନି ମୋଟେ ନୁହେଁ। ମୋ ଘର ଦ୍ୱାର ସବୁ ଛାଡ଼ିକିରି ମୁଁ ଗୋଟେ ଭିଖାରୀ ହେଇକିରି ବସିଛି, କିଏ ଗଣ୍ଡେ ଦେଲେ ମୁଁ ଖାଉଛି। କ'ଣ ତମେ ଭାବୁଛ?
ଶୁଭମ ନହେଲେ କାଲିଠୁ ମୋ ମୋବାଇଲଟା ନହେଲେ ୟୁଜ୍ କଲେ ହେଲା।
ଯେ ଏମିତି ତ ଗୋଟେ ଖାମଖିଆଲ ଏହାକୁ କରାଯାଇପାରିବ ତମ ବିଦ୍ୟାକୁ ଗୋଟେ
ମୋବାଇଲ ଡାଟା।
ସ୍ୱାମୀଜୀ, ଆପଣ ଗୁଗଲ ଆକାଉଣ୍ଟଟା କହୁନାହାନ୍ତି।
ଖାମଖିଆଲ। କ'ଣ ଗୁଗଲ ଆକାଉଣ୍ଟଟା ମୁଁ କରୁନି କହୁନି ନା କ'ଣ କହୁଛ?
ନାଇଁ, କୁହନ୍ତୁ, ମୁଁ ଏଥିରେ ଖୋଲିଦେବି ତ ଆପଣ ଏଥିରେ କ୍ଲାସ୍ କଲେ ହବ। ଆପଣଙ୍କ ଫୋନରେ ମୁଁ ଏଥିରେ ଆଡ଼ମିଟ୍ କଲେ ହବ।
ଗୁଗଲ ଆକାଉଣ୍ଟ ତ ତୁ ବନେଇଛୁ ଏଇଟା, ଆଉ ମୋତେ ପଚାରୁଛୁ କ'ଣ?
ତମେ ସଦସ୍ୟ
ଆପଣ ଇମେଲ।
କ'ଣ ନା ଏଇଟା ମୋର ଗୋଟିଏ ହିଁ କାମ। ମୁଁ ଏଇ ଘର ବନେଇଲି କ'ଣ ପାଇଁ? ମୋ ବାବାଜୀ ହେଇଛି କ'ଣ ପାଇଁ କୁହ?
ବହୁତ ଇଣ୍ଟରେଷ୍ଟିଂ ଟପିକଟା।
ଏମିତି କିଏ କାମ କରନ୍ତିନି, କିଏ ଜୀବନ ଯାତ୍ରା କରନ୍ତି? କିନ୍ତୁ ଆମେ ଜୀବନ ଯାତ୍ରା କରୁଛୁ କି ନାହିଁ? ବାବାଜୀ ହେଇ ଭିଖାରୀ ହେଇ ଆମେ ଜୀବନ ଯାତ୍ରା କରୁଛୁ।
ନେଟ୍ ନାହିଁ।
ଗୁରୁଦେବ @123, ଏଇଟା ହେଉଛି ପାସୱାର୍ଡ।
ପିଲା ଆଜି ଟିକେ କରିଦେଲା। କେତେ ମିନିଟ୍ କ'ଣ ଗଡ଼ବଡ଼ ହେଲା ନାରାୟଣ? ପଚାର।
2 ମିନିଟ୍।
ମାତ୍ର 2 ମିନିଟ୍?
2 ମିନିଟ୍।
ଆଗରୁ ଚାଲୁଥିଲା?
ହଁ, ପୁରା କ୍ଲିୟର ଚାଲୁଛି। 2 ମିନିଟ୍ ମଝିରେ ଲାଷ୍ଟ ଯୋଉ ଆପଣ ଲାଷ୍ଟ ଲୋକଟା କହିଲେନି କି ସେ ଗାଈ ଆଉ ଅଟୋ ବାହାରୁଛନ୍ତି, ସେଇଟାରେ ସେଇଠୁ ଲାଗିଲା।
ଯେ ଦେଖ, ଏଇ ପାଠ କେହି ପଢ଼ୁନାହାନ୍ତି, ଏ ପାଠ କେହି ପଢ଼ୁନାହାନ୍ତି। ଆମେ ଆକୁ କେତେ ତପସ୍ୟା କରି ପଢ଼ଉଛୁ ଜାଣିଲ?
ଆଉ 6 ମିନିଟ୍, 6 40 25 ଏମବିରେ ରହିଯାଏ।
ଯେ ଦେଖ, ଗୋଟେ କଥା ଏଠି। ଆମେ ଏଇ ଦେଖ, ଆମେ ଯୋଉ ଆଣ୍ଡାମାନ ଯାଇଥିଲେ, ତ ଆମର ସେ ଗୁରୁଜୀ ମାଧବାନଜୀଙ୍କ ସହିତ ଗୋଟେ ପରିବାର କେନ୍ଦ୍ରାପଡ଼ା, ତ ତାଙ୍କ ଟିକେଟ କ୍ୟାନସେଲ ହେଇଗଲା, ଆଉ ସେ ଯାଇପାରିଲେ ନାହିଁ। କ୍ୟାନସେଲ ହେଇଗଲା, କ'ଣ ପଇସା ଦେବେ? ପଇସା କ'ଣ ନା ତୁମେ ଯଦି ଏୟାରପୋର୍ଟକୁ ଆସିଛ, ତମେ ବିଫୋର ଟାଇମ୍ କାହିଁକି ଆସିବ? ହଁ, ଦେଖ, ଏଇ ଯୋଉ କଥା ଝିଅ, ଏଇଟା ମୁଁ ସବୁବେଳେ କ'ଣ ଲୋକଙ୍କୁ ଗାଳି କରେ, ସବୁ କଥା। ଗୋଟେ ଏତେ ବଡ଼ ରେସ୍ପନ୍ସିବଲ୍ କାମ ଜ୍ଞାନ ଯଜ୍ଞଟା ହେଉଛି, କ'ଣ ବାହାର ସ୍ୱାମୀଜୀ ଆସୁଛନ୍ତି, ଟିକେ ପଢ଼ି ଦେଇ ଯାଉଛନ୍ତି, କେତେ କ୍ଷତି ହଉଛି ଜାଣିଛୁ? ସେ ଲୋକମାନେ ଭାବୁଛନ୍ତି କ'ଣ ମୁଁ ହେଉଛି ରଖାଳ। ଆପଣମାନେ ଗୋଟେ ଭାବ ତିଆରି କରିବା, ମୁଁ ଏଠି ଆସିଲି, people felt I am an idiot. ଆମ ଇଣ୍ଡିଆ ଆମଠୁ କ'ଣ ସବୁ ଯେଉଁମାନେ ଆସୁଛନ୍ତି, କଣ ବେଶୀ ପାଠ ପଢ଼େଇ ଦେଉଛୁ? କିନ୍ତୁ ଦେଖୁଛୁ କ'ଣ, ମୁଁ ଆଉ ସେବା କରିପାରିବି। ଆଉ ପାଖ ଲୋକମାନେ ଯେଉଁମାନେ ଧର କ'ଣ କମିଟି ଲୋକ ଯେଉଁମାନେ ସବୁ ଇଏ।
ସେମାନେ ତ ଅଜ୍ଞ ହେଇ ରହିଲେ। ଜଗନ୍ନାଥ ପଢ଼ିବାକୁ କହିଲେ, ସେ ପାଠ କହିବେ, ଆଜ୍ଞା, ମୋର ଦୋକାନ ଖୋଲିଲେ ମୋର କେତିକି ପଇସା ହବ ଏଠି ଆପଣ ପାଠ ଏମିତି କେତେଥର କହିବେ, ତମେ କ'ଣ ଏଠୁ ବି ଲେଖନ୍ତି କରି ନୂଆ ଆଶ୍ରମରେ ତିଆରି କରିବେ, ନୂଆ ଜିନିଷ ସବୁ ତିଆରି କରିବେ। ନା ମୁଁ ଏଟା ଅନୁଷ୍ଠାନ ବ୍ରହ୍ମପୁର ବିଭିନ୍ନ ଅନୁଷ୍ଠାନ ତାପରେ ଆମେ ଜଗନ୍ନାଥ କଲୁ ନା ଆଉ କେତେ ତପସ୍ୟା କରାହେଇଛି ତା ପାଇଁ। ଆଉ ମୋ ଜୀବନଟା ତ ଏଇଟା ହିଁ ଗୋଟେ ହିଁ କାମ। ଆଉ ତୁମେ ଯଦି ଟିକିଏ ଏତିକି ନ କରିବ, ପିଲା କ'ଣ
ସେ ନେଟ୍ ସରିଗଲା ସେଥିରେ ଏତେ।
ଟେନସନ୍ କଣ? ଆରେ ମୁଁ ଟେନସନ୍।
ନେଟ୍ ଏମିତି ହବ, ନେଟ୍ ଜିନିଷରେ ଏମିତି ହବ ସେମିତି ଟିକେ କେତେବେଳେ ୱାନ୍ ମାନେ 500 MB ଟିକେ ସ୍ଲୋ ହେଇଯାଉଛି, ଆଉ 500 MB slow ହେଇଯାଉଛି।
ନାଇଁ, 500 500 ହଉ, ଟିକେ ଆଟେଣ୍ଡାନ୍ସ ଟିକେ ଦେଇଦିଅ। 900 ଟଙ୍କା। ଗୋଟେ କାମ ବାଡ଼ିକୁ ଯିବାକୁ କରିବା କଥା। ମାନେ କଣ ଦୁର୍ଭାଗ୍ୟ ହେଲା, କହିବାକୁ ଲୋକ ଚାରିଆଡ଼େ କିଛି କିଛି ଲୋକ ପିଲା ଆଜ୍ଞା କେବେ ଶୁଣିବେନି, ଆଉ ଶୁଣିବେ ଲୋକ ଶୁଣୁଛନ୍ତି। କରିବାର ଇଚ୍ଛା ନାହିଁ, ଶୁଣିବେନି ଆଉ।
ପ୍ରମିଳା ଷଡ଼ଙ୍ଗୀ।
ପ୍ରମିଳା।
ସସ୍ମିତା କର। ଅମିତା ଅମିତା ହୋତା। ଅନିଲ କୁମାର ମହାରଣା।
ହରିଓମ, ହରିଓମ, ହରିଓମ। ବଡ଼ ଓହୋ। ଓହୋ, ଆଜି ତୁ ଶୁଣିପାରିଲୁନି ନା କଣ? ଆଚ୍ଛା, ହଉ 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 ହଉ, ଯାହା ହଉ, ଦେଖ, ଚେଷ୍ଟା କର। କଣ ଆମେ ଚାହୁଁଛୁ କଣ? ଆଉ ଏ ଆଡ଼ଭାନ୍ସ ଟେକ୍ନୋଲୋଜି ଗଲେ ଯାହା ଲାଖ ସବୁ ଜିନିଷ କରାହେଇଥାନ୍ତା ଯେ। ଆଉ ଅନଲାଇନ୍ ଏବେ ଟିକେ କଣ କ୍ଲାସ୍ ହେଉଛି, ସବୁବେଳେ ତ ନାହିଁ ସବୁ। ହଉ ହଉ। ଯେ ଆଜି BSNL କରୁଥିଲା ନା କଣ? ହଉ, ଆଚ୍ଛା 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 ଆଚ୍ଛା, ହଉ, ଯାହା ହଉ, ଯାଅ। ଶୁଣ, କେତେ ବଡ଼ ମହାନ ଶୁଣ ହେଲା। ହଉ ହଉ।
କୋଉଥିରେ ରହିଛି?
ଆରେ କାଇଁ ଲଗେଇ ନଥିଲୁ, ପଳେଇଥିଲୁ, କିଛି ହେଲାନି ତ କାଇଁ।
ସେଇଟା।